ସ୍ୱତନ୍ତ୍ର ଉପସ୍ଥାପନା ଅମ୍ଫାନ 265 କୁ ସ୍ୱାଗତ କରୁଛି ମୁଁ ଏଲିନା। ଚଳିତ ଶତାବ୍ଦୀର ପ୍ରଥମ ମହାବାତ୍ୟା ଅମ୍ଫାନ, ଏହା ବର୍ତ୍ତମାନ ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇଛି। ଓଡ଼ିଶାର ପାରାଦୀପରୁ 770 କିଲୋମିଟର ଦୂରରେ ରହିଛି, ଯାହା ଆକଳନ କରାଯାଇଛି 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ତେବେ ବର୍ତ୍ତମାନ ବାତ୍ୟାର ଗତିପଥ କିଭଳି ରହିଛି, ଓଡ଼ିଶାକୁ କେତେ ଦୂର ଆଫେକ୍ଟ କରିବ, ଏସବୁ ଦିଗରେ ଆମେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗାଙ୍କ ସହିତ ଏନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଏଇ ରିପୋର୍ଟ ଉପରେ ନଜର ପକାଇ ନେବା। ବାତ୍ୟା ନେଲା ମହାବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟ ଅମ୍ଫାନ ସୁପର ସାଇକ୍ଲୋନର ଆକାର ଧାରଣ କରି ଆଗକୁ ବଢୁଛି। ବର୍ତ୍ତମାନ ପାରାଦୀପ ଠାରୁ 770 କିଲୋମିଟର ଦକ୍ଷିଣ, ଦୀଘା ଠାରୁ 920 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ବାଂଲାଦେଶ ଖେପୁରା ଠାରୁ 1040 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। 20 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ଓଡ଼ିଶାରେ ସିଧାସଳଖ ହିଟ୍ କରିବ ନାହିଁ ବାତ୍ୟା। ତେବେ ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଭାବିତ ହେବା ସମ୍ଭାବନା ରହିଛି।
ସମୁଦ୍ରରେ ମହାବାତ୍ୟା ଅମ୍ଫାନ ନେଇଛି ସୁପର ସାଇକ୍ଲୋନର ରୂପ। ଅଧିକ ଶକ୍ତିଶାଳୀ ହୋଇ ଆଗକୁ ଆଗକୁ ବଢୁଛି। ସମୁଦ୍ର ଗର୍ଭରୁ ଗୋଟାଉଛି ବଳ। ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଅମ୍ଫାନ। ଘଣ୍ଟା ପ୍ରତି ଏବେ 4 କିଲୋମିଟର ବେଗରେ ଆଗକୁ ବଢୁଛି। ସୁପର ସାଇକ୍ଲୋନ ବେଳେ ପବନର ବେଗ ଘଣ୍ଟା ପ୍ରତି 200ରୁ 265 କିଲୋମିଟର ରହିବ। ଆସନ୍ତାକାଲି ଦିନ 11:30 ପର୍ଯ୍ୟନ୍ତ ସମୁଦ୍ର ଭିତରେ ମହାବାତ୍ୟା ହୋଇ ରହିବ ଅମ୍ଫାନ। ପୂର୍ବରୁ କେହି ଆକଳନ କରିନଥିଲେ ଯେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଘନୀଭୂତ ହୋଇ ସୁପର ସାଇକ୍ଲୋନର ରୂପ ନେବ ବୋଲି। ଅମ୍ଫାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେବ ବୋଲି ପୂର୍ବାନୁମାନ କରିଥିଲେ ଭାରତୀୟ ପାଣିପାଗ ବିଭାଗ ସମେତ ବିଦେଶର ପାଣିପାଗ ଗବେଷଣା ସଂସ୍ଥା।
और इसका इम्पैक्ट इससे पहले उड़ीसा में शुरू हो जाएगा। उड़ीसा भी हिट होगा, मगर डायरेक्ट हिट नहीं होगा, क्योंकि इसका जो ट्रैक है उड़ीसा कोस्ट की पैरेलल जा रहे हैं, डायरेक्ट हिट नहीं हो रहा है। मगर north coastal Odisha districts like Jagatsinghpur, Kendrapara, Bhadrak, Balasore also will have very strong winds. Our expectation is that wind speed can be 110 to 120 kilometers per hour, gusting to 135 kilometers per hour.
ଆସନ୍ତା କିଛି ଘଣ୍ଟା ଉତ୍ତର ଦିଗରେ ଗତି କରିବ ଅମ୍ଫାନ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁ ହେବ। 19 ତାରିଖ ରାତିରେ ଅମ୍ଫାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏତିକି ବେଳେ ପବନର ବେଗ ଘଣ୍ଟା ପ୍ରତି ରହିବ 200ରୁ 230 କିଲୋମିଟର। 20 ତାରିଖ ମଧ୍ୟାହ୍ନ ଭିତରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ବେଳେ ଘଣ୍ଟା ପ୍ରତି 180ରୁ 210 କିଲୋମିଟର ବେଗରେ ପବନ ବହିବ। 20 ତାରିଖ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ସୁନ୍ଦରବନ ନିକଟ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 165ରୁ ବଢ଼ି 185 କିଲୋମିଟର ହେବ।
The landfall will happen on 20th afternoon or evening or afternoon to evening between Digha in West Bengal and Hatia Island in Bangladesh. And if you look at the most probable track, it is passing through the Sundarbans. At the time of landfall, it will be a very extremely severe cyclone storm. It will have the wind speed of 160 to 100, 165 to 175 kilometers per hour, gusting to 195 kilometers per hour. This type of wind is very disastrous.
ବାତ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳରେ ବଢ଼ିବ ପବନର ବେଗ।
ଘଣ୍ଟା ପ୍ରତି 55ରୁ 75 କିଲୋମିଟର ରହିବ। 20 ତାରିଖ ସକାଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସମେତ ପଶ୍ଚିମବଙ୍ଗ ଉପକୂଳରେ ପବନର ବେଗ 110ରୁ 120 କିଲୋମିଟର ରହିପାରେ। ପରେ ପବନର ବେଗ ବଢ଼ି 135 କିଲୋମିଟର ଛୁଇଁବ। ଅଶାନ୍ତ ରହିବ ସମୁଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। Bureau report, Kalinga TV.
ତେବେ ଚଳିତ ଶତାବ୍ଦୀର ପ୍ରଥମ ମହାବାତ୍ୟା ଅମ୍ଫାନ ଏବଂ ଆମେ ଆଲୋଚନା କରିବା ଏ ସମ୍ପର୍କରେ ଦୁର୍ଗା ମାଧବଙ୍କ ସହିତ। ଦୁର୍ଗା, ଆମେ ଯଦି କହିବା ଚଳିତ ଶତାବ୍ଦୀର ଏହାକୁ ପ୍ରଥମ ମହାବାତ୍ୟା ବୋଲି କହିଛି ସ୍କାଇମେଟ୍। ପୂର୍ବରୁ ଯେଉଁ ମହାବାତ୍ୟା ହୋଇଥିଲା ତା 1999ରେ ହୋଇଥିଲା, ଯେଉଁଟାକି ଓଡ଼ିଶାକୁ ହିଟ୍ କରିଥିଲା। ଏବେ ସମୁଦ୍ର ଭିତରେ ଏହା ସୁପର ସାଇକ୍ଲୋନ ରୂପ ନେଇସାରିଛି ଅମ୍ଫାନ। କେତେ ଭୟଙ୍କର ହେବ ଏହା?
ଏଲିନା, ଏଇଥିପାଇଁ ଯେତେବେଳେ ଆମେ ଶୀର୍ଷକଟି ରଖିଲେ ବା ସ୍ୱତନ୍ତ୍ର ଉପସ୍ଥାପନା ରଖିଛନ୍ତି ଅମ୍ଫାନ 265, ଅର୍ଥାତ୍ ପବନର ମ୍ୟାକ୍ସିମମ୍ ସ୍ପିଡ୍ 265 ହେବ ବୋଲି ଯାହା ସୂଚନା ମିଳିଛି ଏବଂ ଆଇଏମ୍ଡି ଡିଜି ଆମକୁ ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି। ତେଣୁ ମୁଁ କହି ରଖେ ଯେ 99 ଓଡ଼ିଶା ସାଇକ୍ଲୋନ୍ର ଯେଉଁ ତଥ୍ୟ ମୋ ପାଖରେ ବର୍ତ୍ତମାନ ରହିଛି ଏବଂ ସେ ସାଇକ୍ଲୋନ୍କୁ ମାନେ ବ୍ୟକ୍ତିଗତ ଭାବେ ସେତେବେଳେ ଏ ସାଇକ୍ଲୋନ୍ ଯେତେବେଳେ ହେଇଥିଲା ଏବଂ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଇଥିଲା, ତାକୁ ମୁଁ ନିଜେ ଯେହେତୁ ଦେଖିଛି ଏବଂ ମୋର ଅବଜରଭେସନ୍ ସେତେବେଳେ ଥିଲା ଯେ 160 miles per hour ସେତେବେଳେ ମଧ୍ୟ ପବନର ବେଗ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଆଇଏମ୍ଡି ଡିଜି ଏକଥା କହୁଛନ୍ତି 160 miles per hour। ସେ ଦୃଷ୍ଟିରୁ ଆମେ କୌଣସି ନ୍ୟୁନ ଭାବରେ ବର୍ତ୍ତମାନ ଗ୍ରହଣ କରିପାରିବା ନାହିଁ ଏବଂ କହିବା ମଧ୍ୟ ଯେ 99 ଭଳି ଇଏ ଭୟଙ୍କର ଗୋଟିଏ ସୁପର ସାଇକ୍ଲୋନ୍, ଯାହା ଆପଣ କହୁଥିଲେ ପ୍ରଥମେ ଆରମ୍ଭ କଲାବେଳେ ଆଲୋଚନା ଯେ ପ୍ରକୃତରେ 99 ଭଳି ଗୋଟିଏ ଶକ୍ତିଶାଳୀ ମହାବାତ୍ୟା ସଂଗଠିତ ହେଉଛି ଏବଂ ଏଇ ଶତାବ୍ଦୀର ପ୍ରଥମ ମହାବାତ୍ୟା ବୋଲି ତାକୁ ଅଭିହିତ କରୁଛି। ସେଇ ଦୃଷ୍ଟିରୁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଗୁଡ଼ିକ ରହିଛି, ଆପଣ ଦେଖିବେ ମୃତ୍ୟୁଞ୍ଜୟ ମହାପାତ୍ର ଯିଏ ଡାଇରେକ୍ଟର ଜେନେରାଲ ରହିଛନ୍ତି ଏବଂ ଆମ ସହିତ ଲଗାତାର ସମ୍ପର୍କରେ ଅଛନ୍ତି, ତାଙ୍କର ଯେଉଁ ସୂଚନାଟି ସନ୍ଧ୍ୟାରେ ଥିଲା ବା ଲାଟେଷ୍ଟ ଅପଡେଟ୍ ଯେଉଁଟା ରହିଥିଲା ଏଲିନା, ଯଦି ଦେଖିବେ ସେ ଯେଉଁ କଥା କହୁଛନ୍ତି, ଅନ୍ତତଃ ପକ୍ଷେ ଯେଉଁ ଏରିଆ ଗୁଡ଼ିକ ପଶ୍ଚିମବଙ୍ଗର ପାଖାପାଖି 5-6ଟି ଜିଲ୍ଲା ସେ କହୁଛନ୍ତି ଯେଉଁଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ଯେମିତି ଇଷ୍ଟ ମିଦନାପୁର କୁହାଯାଉଛି, ସାଉଥ ଆଉ ନର୍ଥ 24 ପ୍ରଗଣା କୁହାଯାଉଛି, ହାୱଡ଼ା କୁହାଯାଉଛି, ହୁଗୁଳି କୁହାଯାଉଛି ଏବଂ ଲାଇକଲି ଟୁ କୋଲକାତା ମଧ୍ୟ କୁହାଯାଉଛି। ସେଭଳି ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଚାରୋଟି ଜିଲ୍ଲା ଅତ୍ୟନ୍ତ ମାନେ ସମ୍ବେଦନଶୀଳ ଜିଲ୍ଲା ହିସାବରେ ବର୍ତ୍ତମାନ ବିବେଚିତ କରାଯାଉଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଟୋଟାଲ ପ୍ରଥମେ ଆମକୁ ଆସିଥିଲା ଯେ ପ୍ରଥମେ 10ଟି ପାଖାପାଖି ଜିଲ୍ଲା ପ୍ରଭାବିତ ହେବ, ପରବର୍ତ୍ତୀ ସମୟରେ ଆସିଲା 6ଟି ଜିଲ୍ଲା ବ୍ୟାପକ ପ୍ରଭାବିତ ହେବ ଏବଂ ଯେଉଁ ଚାରୋଟି ଜିଲ୍ଲା ବର୍ତ୍ତମାନ ସୂଚନା ଆଧାରରେ ଅଛି ଯେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ଅନ୍ତତଃ ପକ୍ଷେ ୟାର ଗତିପଥ ଭିତରେ ହିଁ ଆସୁଛି। ସେ ଦୃଷ୍ଟିରୁ ଏଲିନା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଆଇଏମ୍ଡି ଡିଜିଙ୍କର ସୂଚନା ମୁତାବକ କୁହାଯାଉ ବା ସ୍କାଇମେଟ୍ର ଆକଳନ କଥା କୁହାଯାଉ, ଆମେ ଆକ୍ୟୁୱେଦର ବାବଦରେ ମଧ୍ୟ ପୂର୍ବରୁ ଅନେକବାର ଚର୍ଚ୍ଚା କରିଛୁ ଏବଂ ପ୍ରଥମେ ଆକ୍ୟୁୱେଦରକୁ ନେଇକି ଯେତେବେଳେ ଆମେ ଆଲୋଚନା ବି କରୁଥିଲୁ, ଅନ୍ତତଃ ପକ୍ଷେ ଇଏ 99 ମହାବାତ୍ୟା ସହିତ ଗୋଟେ ତୁଳନୀୟ। 99 ମହାବାତ୍ୟାଠୁ ଏକ ଆମେ ଅଲଗା କରିକି ଦେଖିବା ନାହିଁ ଏବଂ 99 ମହାବାତ୍ୟା ଯେମିତି ସଂଗଠିତ ହେଇଥିଲା, ଯେଉଁଭଳି ଭାବରେ ଓଡ଼ିଶା କୋଷ୍ଟକୁ ହିଟ୍ କରିଥିଲା, ଇଏ ସାଇମଲ୍ଟାନିୟସଲି ସେଇଭଳି ଭାବରେ ଯଦି ଦେଖିବା ଇଏ ସେଇଭଳି ବେଗରେ ବର୍ତ୍ତମାନ ରହିଛି ଏବଂ କଥା ହେଉଛି ଯେ ଗତିପଥ କେତେ ପରିବର୍ତ୍ତନ ସେ କରୁଛି ଏବଂ ୱିଣ୍ଡର ସ୍ପିଡ କୋଉଭଳି ଭାବରେ ଶେଷ ମୁହୂର୍ତ୍ତରେ ରହୁଛି ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ଏକ୍ଜାକ୍ଟଲି ସେଇ କଥାକୁ ମୁଁ ଆସୁଥିଲି ଦୁର୍ଗା ମାଧବ, ଯେ ବର୍ତ୍ତମାନ ଯଦି ଗତିପଥ କଥା କହିବା, ଯେମିତି ଆପଣ 99 ସୁପର ସାଇକ୍ଲୋନ କଥା କହୁଛନ୍ତି, ସେତେବେଳେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ସେତେବେଳେ ସୁପର ସାଇକ୍ଲୋନ ରୂପ ନେଇଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ଭିତରେ ଏହା ମହାବାତ୍ୟାର ରୂପ ନେଇସାରିଛି ଏବଂ ଯାହା ସୂଚନା ରହିଛି ପାରାଦୀପ ଠାରୁ 770 କିଲୋମିଟର ଦକ୍ଷିଣରେ ବର୍ତ୍ତମାନ ଅଛି। ଏବେର ଗତିପଥକୁ ଆପଣ କିଭଳି ବର୍ଣ୍ଣନା କରିବେ?
ଏଇଟା ବର୍ତ୍ତମାନ ଗତିପଥ ଯେତେବେଳେ ସ୍ପଷ୍ଟ ହଉନି, ଧୀରେ ଧୀରେ ଚିତ୍ର ଏହାର ସ୍ପଷ୍ଟ ହେଉଛି ଏବଂ ଆମେ ଅପେକ୍ଷା ବି କରିବା ପ୍ରତି ଟାଇମ୍ ଟୁ ଟାଇମ୍ ଆମ ପାଖକୁ ଯାହା ଆସୁଛି ଇନଫର୍ମେସନ୍। କିନ୍ତୁ ଅନ୍ତତଃ ପକ୍ଷେ ଏତକ କୁହାଯାଇପାରେ ଯେ ଲ୍ୟାଣ୍ଡଫଲ୍ ହେବା ସମୟର ଯେଉଁ ଗତିଟି ରହିଥାଏ ସେତେବେଳେ ଅତ୍ୟନ୍ତ ଭାବରେ ତୀବ୍ର ହୁଏ ଗତି ଏବଂ ପବନର ବେଗ ମଧ୍ୟ ହଠାତ୍ ବଢ଼ିଯାଏ। ତେଣୁ ସିଏ ମଧ୍ୟ ସେଇ ପ୍ରକାର ଗୋଟେ ଆପେକ୍ଷିକ ଗୁରୁତ୍ୱ ରଖୁଛି। କିନ୍ତୁ ବର୍ତ୍ତମାନ ଯେମିତି ଯେଉଁ ଆକଳନଟି ଆମେ କରୁଛୁ ଯେ ସମୁଦ୍ର ଭିତରେ ମହାବାତ୍ୟାଟି ସଂଗଠିତ ହେଇଛି, ସୁପର ସାଇକ୍ଲୋନ୍ ତାର ଶକ୍ତି ବର୍ତ୍ତମାନ ବଢ଼େଇ ଚାଲିଛି। ଆପଣ ଦେଖିବେ, ମୁଁ ଖାଲି ମନେ ପକେଇବି, ପ୍ରଥମେ ଯେତେବେଳେ ଏହାର ଆକଳନ କରାଯାଉଥିଲା ଏ ଗତିପଥ ଓଡ଼ିଶା ଛୁଇଁବ ନାହିଁ ଏ ପ୍ରକାର ଦର୍ଶାଉଥିଲା, ଆପଣ ଜାଣିଛନ୍ତି। ପରବର୍ତ୍ତୀ ସମୟରେ କୁହାଯାଉଥିଲା କିଏ କଲମ୍ବୋ ବା ଶ୍ରୀଲଙ୍କା ଆଡ଼କୁ ମୁହେଇବ, କିଏ ମିଆଁମାର ଆଡ଼କୁ ମୁହେଇବ, ଏ ପ୍ରକାର ଫୋରକାଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଫୋରକାଷ୍ଟରେ ଦେଖନ୍ତୁ ବା ପୂର୍ବାନୁମାନରେ କେମିତି ବଡ଼ ପରିବର୍ତ୍ତନଟି ବର୍ତ୍ତମାନ ହେଲା ଏବଂ ସିଧାସଳଖ ଓଡ଼ିଶା ବାବଦରେ ଚର୍ଚ୍ଚା ନଥିଲା, କିନ୍ତୁ ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟ ସିଭିୟରଲି ଆଫେକ୍ଟ ହେବ ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆପଣ ଦେଖିବେ କିଛି ସମୟ ପୂର୍ବରୁ ଏସ୍ଆର୍ସିଙ୍କର ସୂଚନା ମଧ୍ୟ ରହିଥିଲା ଏ ଜିଲ୍ଲାଗୁଡ଼ିକରେ କିଭଳି ରହିଛି। ତେଣୁ ଆମେ ନ୍ୟୁନ ମନେ କରିପାରିବା ନାହିଁ, 99 ସାଇକ୍ଲୋନ୍ ଭଳି ଇଏ ଗୋଟେ ଶକ୍ତିଶାଳୀ ବା ଭୟଙ୍କର ସାଇକ୍ଲୋନ୍ ହେବାକୁ ଯାଉଛି, ଏହାର ଗୋଟେ ସୂଚନା ବି ମିଳୁଛି ଏବଂ ଯାହା ଆଇଏମ୍ଡିର ସୂଚନା ରହୁଛି, ମୁଁ ଏଇଥିପାଇଁ କହୁଛି ଯେ ପବନର ବେଗ ହେଇପାରେ 265 କିଲୋମିଟର, ଯେଉଁ ସୂଚନା ମଧ୍ୟ ମିଳିଛି, ଯେଉଁଥିପାଇଁ କି ଆମେ ଶୀର୍ଷକ ବି ସେଇଥିପାଇଁ ରଖିଲେ ଯେ 265 ବୋଲି। ତେଣୁ ଅନ୍ତତଃ ପକ୍ଷେ ଏବେଠାରୁ ଏ ଆକଳନ ଆହୁରି ବ୍ୟାପକ ହେବ, ପୂର୍ବାନୁମାନ ମଧ୍ୟ ଆହୁରି ବ୍ୟାପକ ହେବ। ଆମକୁ ମଧ୍ୟ ଅପଡେଟ୍ ରହିବାକୁ ପଡ଼ିବ ଟାଇମ୍ ଟୁ ଟାଇମ୍ ଏଲିନା। କିନ୍ତୁ କୁହାଯାଇପାରିବ ନାହିଁ ବା ନ୍ୟୁନ ମନେ କରିପାରିବା ନାହିଁ ଆମେ ଏଇ ଯେଉଁ ସୁପର ସାଇକ୍ଲୋନ୍ଟିକୁ। ଏବଂ ଆପଣ ଯାହା କହିଲେ ଯେ ସମୁଦ୍ର ଭିତରେ ଯେତେବେଳେ ଗୋଟେ ମହାବାତ୍ୟାରେ ରୂପାନ୍ତରିତ ସେ ହେଇସାରିଛି, ତେଣୁ କୋଷ୍ଟ ଏରିଆକୁ ବା କୋଷ୍ଟ ଲାଇନ୍କୁ ଯେତେବେଳେ ସେ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାର ଆଉ କିଛି ଭୟଙ୍କର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ।
କିନ୍ତୁ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଛି ଦୁର୍ଗା ମାଧବ, ଯେ ଯେହେତୁ ସମୁଦ୍ର ଭିତରେ ଏହା ସୁପର ସାଇକ୍ଲୋନର ରୂପ ନେଇସାରିଛି, ଯେତେବେଳେ 220ରୁ 265 କିଲୋମିଟର ବେଗରେ ସୁପର ସାଇକ୍ଲୋନ ବେଳେ ପବନ ବହିବ ଏବଂ 19 ତାରିଖ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପହଞ୍ଚିବ, ସେତେବେଳେ ଯଦି ପବନର ବେଗ କଥା ଆମେ କହିବା ତାହେଲେ 200ରୁ 230 କିଲୋମିଟର ରହିବ। କିନ୍ତୁ 20 ତାରିଖ ଯେତେବେଳେ ସେ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ରହିବ 180ରୁ 210 କିଲୋମିଟର। ଅର୍ଥାତ୍ ଆମେ କହିପାରିବା କି ଯେହେତୁ ସମୁଦ୍ରରେ ସୁପର ସାଇକ୍ଲୋନଟି ସଂଗଠିତ ହେଉଛି, ତାପରେ ଧୀରେ ଧୀରେ ଏହାର ବେଗ ଟିକେ କମି କମି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ହୁଏତ ପବନର ବେଗ ଟିକେ କମିପାରେ।
ଇଏ ବର୍ତ୍ତମାନର ପୂର୍ବାନୁମାନ ଆପଣ ଦେଖୁଛନ୍ତି ଯେ ଯେହେତୁ ସଂଗଠିତ ବର୍ତ୍ତମାନ ହେଇଛି, ତେଣୁ ସେଇ ଅନୁସାରେ ସେ କୁହାଯାଉଛି ଯେ ଅନ୍ତତଃ ପକ୍ଷେ ଲ୍ୟାଣ୍ଡଫଲ୍ କଲା ବେଳକୁ ପବନର ବେଗ କମିପାରେ। କିନ୍ତୁ ଆମକୁ ଅପେକ୍ଷା କରିବାର ଅଛି ଯେ ସାଇକ୍ଲୋନିକ ଷ୍ଟର୍ମଟି କେତେ ସମୟ ପର୍ଯ୍ୟନ୍ତ ଜଳଭାଗରେ ରହୁଛି ବା ସମୁଦ୍ର ଭିତରେ ରହୁଛି, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଜଳଭାଗରେ ଯେତିକି ସମୟ ରହିବ ସେତିକି ଶକ୍ତି ସେଠି ତାର ସଂଗଠିତ ହେଉଛି। ଏବଂ ବର୍ତ୍ତମାନ ଯେଉଁ ସୂଚନାଟି ଆମକୁ ଆସୁଛି, ୟା ପରେ ଧୀରେ ଧୀରେ ଆପଣ ଦେଖିବେ ସାଇକ୍ଲୋନ I ବୋଲି ଯୋଉଟା କୁହାଯାଏ, ସେଇଟା ଦେଖାଗଲା ବେଳକୁ ଗୋଟେ ସାଇକ୍ଲୋନ ଗୋଟେ ଏ ପ୍ରକାର ଗୋଟେ ରୂପ ନିଏ। ଏବଂ ଏଟାକୁ ଯେହେତୁ ଆମେ ସୁପର ସାଇକ୍ଲୋନ ବୋଲି କହିସାରିଛୁ, ତେଣୁ ତାର ପ୍ରଭାବ ସ୍ଥଳଭାଗ ଉପରେ ମଧ୍ୟ ବ୍ୟାପକ ରହିବ। ଆପଣଙ୍କୁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଯେତେବେଳେ ଫନି ଗତ ବର୍ଷ ଆସିଥିଲା, ବର୍ଷେ ପୁରିଲା ଗୋଟେ ମାନେ ବାତ୍ୟା ହିସାବରେ ତାକୁ ଅଭିହିତ କରାଯାଉଥିଲା। ଫନିକୁ କେହି ବିଚାର କରିନଥିଲେ ଯେ ସେ ଭୁବନେଶ୍ୱର ପୁରୀର ଏ ପ୍ରକାର ବ୍ୟାପକ କ୍ଷତି କରିବ ବୋଲି। ତାର ଲ୍ୟାଣ୍ଡଫଲର ଜାଗା ମଧ୍ୟ ଦେଖନ୍ତୁ, ସେ କ୍ୱିକଲି ରାତିରେ ପରିବର୍ତ୍ତନ କରିଥିଲା। ଆଶା କରାଯାଉଥିଲା ପାରାଦୀପ ଠାରୁ 8-10 କିଲୋମିଟର ଆଗକୁ ସେ ଲ୍ୟାଣ୍ଡଫଲ କରିବ ବୋଲି, କିନ୍ତୁ ଅପ୍ ଟୁ କୋଣାର୍କ ପର୍ଯ୍ୟନ୍ତ ଆପଣ ଦେଖିବେ, ସାତପଡ଼ା ପର୍ଯ୍ୟନ୍ତ ତାର ମାନେ ସ୍ଥଳଭାଗକୁ ଛୁଇଁବାର ଯେଉଁ ପରିସୀମା ବ୍ୟାପ୍ତ ହେଇଗଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ କହିପାରିବା ନାହିଁ, କିନ୍ତୁ ସମୁଦ୍ର ଭିତରେ କେତେ ଶକ୍ତିଶାଳୀ ହେଉଛି ଇଏ, ଯେହେତୁ ସୁପର ସାଇକ୍ଲୋନ ଡିକ୍ଲେୟାର ହେଇଗଲାଣି ଏବଂ ଶକ୍ତିଶାଳୀ ସାଇକ୍ଲୋନ ବା ସୁପର ସାଇକ୍ଲୋନ ବୋଲି ୟାକୁ ବର୍ତ୍ତମାନ ଅଭିହିତ କରାଯାଉଛି, ତେଣୁ ୟାର ବେଗ ଉପରେ ମଧ୍ୟ ଅଧିକ ପୂର୍ବାନୁମାନ କରିବା ସଠିକ ହେବ ନାହିଁ ବର୍ତ୍ତମାନ। ତେଣୁ ବେଗ ହୁଏତ ବର୍ତ୍ତମାନ ଯାହା କୁହାଯାଉଛି ଆଇଏମଡି ତରଫରୁ, ଯଦି ଏଇ ବେଗରେ ରହେ ବର୍ତ୍ତମାନ, ତାହେଲେ ହୁଏତ ଲ୍ୟାଣ୍ଡଫଲ୍ କଲା ବେଳକୁ ଟିକେ ପବନ ବେଗ କମି ଯାଇପାରେ ବା ସ୍ଥଳଭାଗକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯାଇପାରେ। କିନ୍ତୁ ଏ ବେଗର ଗୋଟେ ବ୍ୟାପକ ପରିବର୍ତ୍ତନ ବି ହେବ ଆସନ୍ତା କାଲି। ଯଦି ଆପଣ ଦେଖିବେ ଯେ ଆଜି ରାତି ତମାମ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତାର ବେଗରେ ପରିବର୍ତ୍ତନ ହେଉଛି କି ନାହିଁ, ପବନ ଶକ୍ତି ବଢୁଛି କି ନାହିଁ ଏବଂ ସ୍ଥଳଭାଗକୁ ଆସିବା ପାଇଁ ଯେଉଁ ସ୍ପିଡଟି ଥାଏ ତାର, ସେ ସ୍ପିଡରେ କ'ଣ ପରିବର୍ତ୍ତନ ହେଉଛି। ତେଣୁ ୟାକୁ ଲକ୍ଷ୍ୟ କଲା ପରେ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଏତିକି ଅନ୍ତତଃ କହିବା ଯେ ବର୍ତ୍ତମାନର ସ୍ଥିତି ବୟାନ କରୁଛି ଯେ 99 ଠାରୁ ୟାକୁ ନ୍ୟୁନ କରିକି ଦେଖାଯାଇ ପାରିବ ନାହିଁ। ହେଇ ବି ପାରେ 99 ଠାରୁ ଭୟଙ୍କର ମହାବାତ୍ୟା ହିସାବରେ ପରିଗଣିତ ହେଇପାରେ। 10,000 ଲୋକ ସରକାରୀ ଭାବରେ 99 ମସିହାରେ ମୃତ୍ୟୁବରଣ କରିଥିଲେ। ଫାଟାଲିଟି ସଂଖ୍ୟା ଏକ୍ଜାକ୍ଟଲି ଫିଗର ଯୋଉଟା ରହୁଛି ଯେ 9887 ବୋଲି କୁହାଯାଉଛି। ଇଏ ହେଉଛି ମାନେ ଯାହା ସରକାରୀ ସୂତ୍ରର। କିନ୍ତୁ ଏମିତି ଅନେକ ଲୋକ ବି ମୃତ୍ୟୁବରଣ କରିଛନ୍ତି ଯାହାଙ୍କ ପରିଚୟ ବହୁତ ବର୍ଷ ପର୍ଯ୍ୟନ୍ତ ମିଳିଲା ନାହିଁ, ଯାହାଙ୍କର ଶବ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଯେଉଁ ବ୍ୟାପକ କ୍ଷତି ଓଡ଼ିଶାରେ ହେଇଥିଲା, ତେଣୁ ସେ ପ୍ରକାର ଗୋଟେ କ୍ଷତି ନ ହେବ ସେ କଥାକୁ ବର୍ତ୍ତମାନ ଠାରୁ ଆମେ ଖଣ୍ଡନ କରିପାରିବା ନାହିଁ।
ଏକ୍ଜାକ୍ଟଲି, ଏବଂ ସେଇଥିପାଇଁ ବୋଧେ ଓଡ଼ିଶା ସରକାରଙ୍କର ଏସବୁ ପୂର୍ବ ପ୍ରସ୍ତୁତି, କାରଣ ଏହାକୁ ଜମା ବି ହାଲକା ଭାବରେ ନେବାକୁ ଚାହୁଁନାହାନ୍ତି ଓଡ଼ିଶା ସରକାର। ଏବଂ ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ ମଧ୍ୟ ପୂର୍ବରୁ କହିଥିଲେ ଯେ ବାତ୍ୟା କେତେ କ୍ଷତି ଘଟାଇବ ଓଡ଼ିଶାର ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆମକୁ ପୂର୍ବ ପ୍ରସ୍ତୁତି ରହିବାକୁ ପଡ଼ିବ ଏବଂ ସେଇଥିପାଇଁ ହିଁ ଏତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଉଛି ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଲାଣି ଏବଂ ଆସନ୍ତାକାଲି ମଧ୍ୟ ଅଧିକ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ଦୁର୍ଗା ମାଧବ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ତ୍ତମାନ ପ୍ରକୃତରେ ଯେତେବେଳେ ଆୟ ସୃଷ୍ଟି ହେବ ତାର ରେଡିୟସରେ ଯେତେ ସବୁ ଅଞ୍ଚଳ ରହିବ ତା ପ୍ରତି ଟିକେ ଅଧିକ ବିପଦ ନିଶ୍ଚିତ ରୂପେ ରହିବ, କିନ୍ତୁ ଯେତେବେଳେ ବର୍ତ୍ତମାନ ସମୁଦ୍ର ଭିତରେ ସୁପର ସାଇକ୍ଲୋନ ରୂପ ନେଇ ସାରିଛି ଅମ୍ଫାନ, ତ ଆମେ କହିପାରିବା ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଟିକେ ବେଶୀ ସତର୍କ ରହିବାର ଅଛି।
ସମ୍ଭାବ୍ୟ ଯୋଉ 6ଟି ଜିଲ୍ଲା ପ୍ରଥମେ ଥିଲା, ଦେଖନ୍ତୁ ଏଲିନା, ବର୍ତ୍ତମାନ 4ଟି ଜିଲ୍ଲା ବାବଦରେ ଆମେ ଦେଖୁଛୁ ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏ 4ଟି ଜିଲ୍ଲା ରହିଛି ଏବଂ ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ରହିବାକୁ ଯାଉଛି। ୟା ବ୍ୟତୀତ ଆପଣ ଦେଖିବେ ଯେ ଅନ୍ତତଃ ପକ୍ଷେ ଅଧିକ ପ୍ରଭାବିତ ହୁଏତ ଆହୁରି କିଛି ଅଞ୍ଚଳ ମଧ୍ୟ ହେଇପାରେ, ତାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଯେହେତୁ ବର୍ତ୍ତମାନର ସୂଚନାକୁ ଆଧାର କରିକି ଏଇ 4ଟି ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟାୟଭୁକ୍ତ କରାଯାଇଛି ବା ପରିସରଭୁକ୍ତ କରାଯାଇଛି, ପରବର୍ତ୍ତୀ ସମୟରେ ତାର ଆଖପାଖ ଅଞ୍ଚଳ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ମୁଁ କାହିଁକି କହୁଥିଲି ଯେ ଫନିର ଯେତେବେଳେ ଆମେ ଦେଖିଥିଲେ ପାରାଦୀପରୁ ଅନ୍ତତଃ ପକ୍ଷେ ତାର ଲ୍ୟାଣ୍ଡଫଲ୍ ଆକଳନ ଯେତେବେଳେ ଆରମ୍ଭ କରାଗଲା, ସେ ସାତପଡ଼ା, ପୁରୀ, କୋଣାର୍କ ମଝିରେ ଯାଇକି ସେତେବେଳେ ଲ୍ୟାଣ୍ଡଫଲ୍ କଲା। ତେଣୁ ଆପଣ ଦେଖନ୍ତୁ ଯେ କେତେ ଡିଷ୍ଟାନ୍ସ ଅନ୍ତତଃ ପକ୍ଷେ ଜଳଭାଗରୁ ସ୍ଥଳଭାଗକୁ ଆସିବା ପାଇଁ ସେ ନେଇଥିଲା। ତେଣୁ ଇଏ ଯେତେବେଳେ ଗୋଟେ ସୁପର ସାଇକ୍ଲୋନ ହିସାବରେ ଅଲରେଡି ମାନେ ହେଇସାରିଲାଣି ସମୁଦ୍ର ଭିତରେ ଏବଂ ଗୋଟେ ଶକ୍ତିଶାଳୀ ବୋଲି କୁହାଯାଉଛି, ବ୍ୟାପକ ଜୁଆର ବି ସଂଗଠିତ ହେବ, ଏ ସୂଚନା ବି ଆପଣ ଦେଖୁଛନ୍ତି। ଯେତେବେଳେ କୋଷ୍ଟକୁ ଆସିବ ତାର ମଧ୍ୟ ଗୋଟେ ପୂର୍ବାନୁମାନ ମଧ୍ୟ ଲଗାଗଲାଣି। ଏବଂ ବର୍ତ୍ତମାନ ପବନର ବେଗଟା ଆପଣ ଯାହା ଦେଖୁଛନ୍ତି, ତାର ଅନ୍ତତଃ ପକ୍ଷେ ସେ ଯୋଉ ମାନେ ଯୋଉ ପଏଣ୍ଟ ପର୍ଯ୍ୟନ୍ତ ଯେତେବେଳେ ତାର ଆମେ କହୁଛେ I creation ଆରମ୍ଭ ହେବ, ଅନ୍ତତଃ ପକ୍ଷେ ସେଇ ଯେଉଁ ପଏଣ୍ଟ ପର୍ଯ୍ୟନ୍ତ ଯିବା ବେଳକୁ ପବନର ବେଗରେ ହୁଏତ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆସିପାରେ।
ପରିବର୍ତ୍ତନ ଆସିପାରେ।
ତେଣୁ ୱାଇଣ୍ଡ ମାନେ ୱିଣ୍ଡ ସ୍ପିଡକୁ ବର୍ତ୍ତମାନ ଆମେ ଆକଳନ କରିବା ମାନେ ଠିକ୍ ହେବ ନାହିଁ, କିନ୍ତୁ ଅପ୍ ଟୁ ଯେଉଁ ଲେବୁଲ ପର୍ଯ୍ୟନ୍ତ ଯିବ ବୋଲି ସେ କହୁଛନ୍ତି, ଗୋଟେ ହାଇଏଷ୍ଟ ଲେବୁଲ ପର୍ଯ୍ୟନ୍ତ କହୁଛନ୍ତି, 265 କିଲୋମିଟର ପର୍ଯ୍ୟନ୍ତ ଯିବା କଥା ସେ କହୁଛନ୍ତି। ତେଣୁ ସେଟା ଗୋଟେ ଛୋଟ ବେଗ ବି ନୁହେଁ ବର୍ତ୍ତମାନ ପବନ।
ଏକ୍ଜାକ୍ଟଲି।
ଏବଂ ଇନ୍ ଜେନେରାଲ ସେନ୍ସରେ ମଧ୍ୟ ଦେଖିବାକୁ ଗଲେ ଯେ ଯେତେବେଳେ ୟାକୁ ଅତି ଭୟଙ୍କର ବୋଲି କୁହାଯାଉଛି, ମାନେ ଆଇଏମଡି ଡିଜିଙ୍କର କଥା କୋର୍ଟକୁ ମୁଁ ଏଠି ନେଉଛି, ସିଏ କହୁଛନ୍ତି ଯେ ଇଏ ଗୋଟେ ଅତି ଭୟଙ୍କର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ଅଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ୟାର ଯେଉଁ ଗତିଟି ରହୁଛି ବର୍ତ୍ତମାନ, ଏବଂ ଯେତେ ସମୟ ଅଧିକ ସମୟ ସେ ସେଠି ରହୁଛି, ସେତେ ଅଧିକ ଭାବରେ ତାର ପ୍ରଭାବ ମଧ୍ୟ ବିସ୍ତାର କରିବାର ସ୍ଥଳଭାଗ ଉପରେ ଅନ୍ତତଃ ପକ୍ଷେ ରହୁଛି। ଆଉ ଯଦି କୁଇକଲି ସେ ପାସ୍ କରିଯାଏ, ତାହେଲେ ଅନ୍ତତଃ ପକ୍ଷେ ଯେଉଁ ଆକଳନ ବର୍ତ୍ତମାନ ରହିଛି ଯେ ଯେତେବେଳେ ୱିଣ୍ଡର ସ୍ପିଡ୍ ଅନ୍ତତଃ ପକ୍ଷେ 180 ବା 170 ଏଇ ଭିତରେ ମଧ୍ୟ ରହିବାର ସମ୍ଭାବନା ଅଛି। କିନ୍ତୁ ଯଦି ଅଧିକ ସମୟ ରହୁଛି ଜଳଭାଗରେ ବା ସମୁଦ୍ର ଭିତରେ ସେ ଆହୁରି ସଂଗଠିତ ହେବାକୁ ଚେଷ୍ଟା କରୁଛି, ତାହେଲେ ହୁଏତ ଏଇ ଯେଉଁ ପବନ ବେଗରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ ଏବଂ କ୍ଷତି ହେବା ଭଳି ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ଦେଖୁଛୁ ତାର ମଧ୍ୟ ବ୍ୟାପକତା ବା ତାର ପରିସର ମଧ୍ୟ ବଢ଼ିଯାଇପାରେ।
ନିହାତି ଭାବେ ଦୁର୍ଗା ମାଧବ, ପ୍ରକୃତରେ ଆମେ ଯେମିତି ଆଲୋଚନା କରୁଛେ ଯେ ପ୍ରକୃତରେ ସମୁଦ୍ର ଭିତରେ ଆଉ କେତେ ସମୟ ଯାଏଁ ସଂଗଠିତ କରୁଛି ନିଜକୁ ଏ ସୁପର ସାଇକ୍ଲୋନ୍ ଏବଂ ତାପରେ ଏହାର ଗତିପଥ କୁଆଡ଼େ ଯାଉଛି, ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି, ସେଠାରେ ପବନର ବେଗ କେତେ କେତେ ରହିବ ଯେତେବେଳେ ଗତି କରିବ ଏ ସାଇକ୍ଲୋନ୍। ଏତ୍ୟା ନେଲା ମହାବାତ୍ୟାର ରୂପ। ବର୍ତ୍ତମାନ ସମୁଦ୍ର ଭିତରେ ଅମ୍ଫାନ ସୁପର ସାଇକ୍ଲୋନ୍ ରୂପ ନେଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଏହାର ପବନର ବେଗ କହିବା, 220ରୁ 265 କିଲୋମିଟର ଭିତରେ ପବନର ବେଗ ରହିବ ଏବଂ ଯେତେବେଳେ ଏହା ପାରାଦୀପରୁ 770 କିଲୋମିଟର ଦୂରରେ ରହିଛି ଏବଂ 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଦୀଘା ଏବଂ ହାତିଆ ମଝିରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଅନୁମାନ କରିଛି ପାଣିପାଗ ବିଭାଗ। ଏବଂ ଏଥିପାଇଁ ଯଦି ଏହା ଓଡ଼ିଶାକୁ ସିଧାସଳଖ ହିଟ୍ ନ କରେ ବି ଚାରୋଟି ଜିଲ୍ଲାକୁ ସତର୍କ କରାଯାଇଛି: ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ। ତେବେ ଆମେ ସିଧାସଳଖ ଯିବା ବାଲେଶ୍ୱର। ବାଲେଶ୍ୱର ଦୀଘାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ମୁଁ ସିଧାସଳଖ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଦୀଘାରେ ବର୍ତ୍ତମାନ ପାଣିପାଗରେ କିଛି ପରିବର୍ତ୍ତନ ଦେଖାଦେଇଛି କି? ଆପଣ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି, କିଭଳି ରହିଛି? କାରଣ ଦୀଘାରୁ ହାତିଆ ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି, ଦୀଘାରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଲୋକମାନେ ସେଠାରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଅଛୁ ଦୀଘାରେ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ର ସେଇଠାରେ ଅଛୁ, ତାଳସାରୀ ବିଚ୍, ସମୁଦ୍ର ବିଚ୍। ଯାହା ଆପଣ ସୂଚନା ଦେଉଥିଲେ, ଆଇଏମ୍ଡି ପକ୍ଷରୁ ମଧ୍ୟ ଯାହା ସୂଚନା ରହିଛି ଯେ ଅମ୍ଫାନ ମହାବାତ୍ୟାର ରୂପ ନେଇସାରିଛି ସମୁଦ୍ର ଭିତରେ। ଆମେ ସିଧାସଳଖ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ ସମୁଦ୍ର, ଏ ସମୁଦ୍ରର ଯାହା ରୂପ କିଛି ଘଣ୍ଟା ପୂର୍ବରୁ ଥିଲା, ବର୍ତ୍ତମାନ ତାହା ଭୟଙ୍କର ରୂପ ହେଉଛି। ଗର୍ଜନ ଆପଣ ସିଧାସଳଖ ଶୁଣିପାରୁଥିବେ, ସମୁଦ୍ରର ଗର୍ଜନ ମଧ୍ୟ ସାଉଣ୍ଡ ଶୁଭାଯାଉଛି। ତା ସହିତ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପବନର ବେଗ ଧୀରେ ଧୀରେ ବଢ଼ୁଛି ଏବଂ ସମୁଦ୍ରର ଜୁଆର ଧୀରେ ଧୀରେ କୂଳ ଆଡ଼କୁ ମାଡ଼ି ଆସୁଛି, ଜୁଆର ମଧ୍ୟ ଉଠୁଛି ଧୀରେ ଧୀରେ। ଏଭଳି ପାଣିପାଗ ରହିଛି ସମୁଦ୍ର ଭିତରେ। ଏଇ ଯେଉଁ ବଙ୍ଗୋପସାଗରର ଯେଉଁ ମହାବାତ୍ୟା ସୃଷ୍ଟି ହେଇଛି ଏବଂ ମହାବାତ୍ୟାର ରୂପ ନେଇସାରିଲାଣି ଅମ୍ଫାନ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଉପକୂଳର ଏବଂ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ରହିଛି, ଏଇ ଚାରୋଟି ଜିଲ୍ଲା ବିଶେଷ କରି ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ବିଶେଷ କରି ଅଧିକ ପ୍ରଭାବିତ ହେବ। ଆମେ ସେଇ ଭୋଗରାଇ ବ୍ଲକରେ ରହିଛୁ ଏବଂ ଭୋଗରାଇ ବ୍ଲକ ଲାଗିଛି ପଶ୍ଚିମବଙ୍ଗକୁ। ଯେହେତୁ ଅମ୍ଫାନର ପ୍ରଭାବ ୱେଷ୍ଟବେଙ୍ଗଲ ଉପରେ ରହିବ, ଦୀଘା ଉପରେ ମଧ୍ୟ ରହିବ, ତ ଏଇ ଦୃଷ୍ଟିକୋଣରୁ ଓଡ଼ିଶା ବର୍ଡ଼ର ହିସାବରେ ବାଲେଶ୍ୱର ମଧ୍ୟ ପ୍ରଭାବିତ ହେବ। ଏଥିପାଇଁ ଯେଉଁ ସମୁଦ୍ର କୂଳିଆ ଏଇ ପାଖ ଅଞ୍ଚଳରେ ପାଖାପାଖି 10ଟି ଗାଁର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା ରହିଛି। ସେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି। ଆଜିର ପ୍ରକ୍ରିୟା କିଛି ଅଳ୍ପ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଆସନ୍ତାକାଲିଠାରୁ ଯାହା ଆମେ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ଆସନ୍ତାକାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ଅଧିକ ଆରମ୍ଭ ହେବ। ଯଦିଓ ଅମ୍ଫାନ ଡାଇରେକ୍ଟ ଲ୍ୟାଣ୍ଡଫଲ୍ ଓଡ଼ିଶାରେ କରିବ ନାହିଁ, ତଥାପି ଯେଉଁ ଆଂଶିକ ପ୍ରଭାବ ମଧ୍ୟ ରହିବ, ତ ନିଶ୍ଚିତ ଭାବରେ ଏଇ ଚାରୋଟି ଜିଲ୍ଲା ଉପରେ ରହିବ। ବାଲେଶ୍ୱର ଭୋଗରାଇ ବ୍ଲକ ଉପରେ ତାର ପ୍ରଭାବ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଚାରିଜଣ ବରିଷ୍ଠ ଆଇଏଏସ୍।
ଚିତ୍ତରଞ୍ଜନ, ସ୍ୱାଭାବିକ ଭାବରେ ଏକଥା କୁହାଯାଇପାରେ ଯେ ଗୋଟିଏ ମାନେ ବିରାଟ ପରିବର୍ତ୍ତନ ଆଭାସ ବର୍ତ୍ତମାନ ଦେଖାଯାଉଛି। ସେ ପାଣିପାଗ ସ୍ତରରେ କୁହାଯାଉ ବା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ଦିନ ତମାମ ଆଜି, ଯେ ଅନ୍ତତଃ ପକ୍ଷେ ଗୋଟେ ବଡ଼ ପରିବର୍ତ୍ତନ ଆଭାସ ସେଠି ଲାଗୁଛି ଏବଂ ପୁରାପୁରି ଭାବରେ ୟାର ପ୍ରଭାବ ସେଠି ପଡ଼ିବ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତର ଠାରୁ ଆରମ୍ଭ କରିକି ସାଧାରଣ ଲୋକମାନେ ମଧ୍ୟ ବର୍ତ୍ତମାନ ସେମାନେ ସମସ୍ତେ ସଚେତନ ଅଛନ୍ତି ଯେ ଆଗାମୀ ସମୟରେ ଏକ ବଡ଼ ସୁପର ସାଇକ୍ଲୋନକୁ ସେମାନେ ସାମ୍ନା କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯେହେତୁ ଏହା ସମୁଦ୍ର ଭିତରେ ସୁପର ସାଇକ୍ଲୋନ ରୂପ ନେଇସାରିଛି, ଯେତେବେଳେ ସ୍ଥଳଭାଗକୁ ଆସିବ ତାର ପ୍ରଭାବ ବହୁତ ଅଧିକ ରହିବ। କାରଣ ଦୀର୍ଘ ସମୟ ଯଦି ସମୁଦ୍ର ଭିତରେ ରୁହେ ତା ଆହୁରି ପ୍ରଭାବ ଅଧିକ ରହିବ। ତଥାପି ଯାହା ଆକଳନ କରାହେଉଛି, ପବନ ସ୍ପିଡଠୁ ଆରମ୍ଭ କରି ଆଉ ସମୁଦ୍ର ଜୁଆର ଯେଉଁ 6 ଫିଟ୍ ଉପରକୁ ଉଠିବ, ତ ଏଇସବୁ ଦୃଷ୍ଟିକୋଣରୁ ଏଠାରେ ଯେଉଁମାନେ ମତ୍ସ୍ୟଜୀବୀ ଥିଲେ ସେମାନେ ଡଙ୍ଗା ଆଣିକି କୂଳରେ ଲଗାଇଛନ୍ତି ଏବଂ ସେମାନେ ଆଉ ମାଛ ଧରିବାକୁ ଯାଉନାହାନ୍ତି। ତା ସହିତ ଏଇ ଯେଉଁ ପାଖ ଅଞ୍ଚଳର କିଛି ଲୋକମାନେ ସମୁଦ୍ର ପାଖରେ ଘର କରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ଆଶ୍ରୟସ୍ଥଳୀକୁ ଯାଇଛନ୍ତି।
ତେଣୁ ଲୋକଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆସନ୍ତା କାଲିଠାରୁ ଅଧିକ ଏ ପ୍ରକ୍ରିୟାକୁ ଜୋରଦାର କରାଯିବ।
ତା ସହିତ ସ୍କୁଲ ଘରମାନଙ୍କରେ ଯେଉଁଠି କୋଭିଡ-19।
ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟାକୁ ଜୋରଦାର କରାଯିବ ଏବଂ ମାଇକ୍ରେ ମଧ୍ୟ ଚାରିଆଡ଼େ ପ୍ରଚାର କରାଯାଉଛି। ସରପଞ୍ଚମାନେ ମଧ୍ୟ ନିଜେ ପ୍ରଚାର କରୁଛନ୍ତି, କାରଣ ଆମେ ଯେଉଁ ଅଞ୍ଚଳରେ ରହିଛୁ, ଏଇ ଯେଉଁ ଭୋଗରାଇ ଅଞ୍ଚଳ, ଏଟା କୋଭିଡ-19ର ରେଡ୍ ଜୋନ୍ରେ ଆସୁଛି, କାରଣ ପାଖାପାଖି 18 ଜଣ ଏଇଠାରୁ ହିଁ ବାହାରିଛନ୍ତି। ଏହି ଦୃଷ୍ଟିକୋଣରୁ ଆସନ୍ତାକାଲି କୋହଳ ଏଇଥିପାଇଁ କରାଗଲା, ଯେହେତୁ ବାତ୍ୟା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଲୋକ କିଣିବେ, ସେଇଥିପାଇଁ ଏଠାରେ ମଧ୍ୟ ଯେଉଁ ଲକଡାଉନର ଯେଉଁ ରହିଛି, ଏଠି ଯେଉଁ କରାଯାଇଥିଲା, ସଟଡାଉନ୍ କରାଯାଇଥିଲା, ତାର ମଧ୍ୟ କୋହଳ କରାଯାଉଛି।
ଅବଧି ରହିଛି।
ଆସନ୍ତାକାଲି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ସବୁ ପ୍ରକାର ପ୍ରସ୍ତୁତି ହେଉଛି।
ଚିତ୍ତରଞ୍ଜନ, ଏଇଠି ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ହେଉଛି କୋଭିଡ-19ର ସମୟ ଏବଂ ସେତିକି ବେଳେ ଏଇ ମହାବାତ୍ୟା ଆସୁଛି, ତ ୟାକୁ ମ୍ୟାନେଜ କରିବା ପ୍ରକୃତରେ ପ୍ରଶାସନ ପାଇଁ କେତେ ଦୂର ଗୋଟେ କାଠିକର ପାଠ? କାରଣ ଏକ ତ କରୋନା, ଦୁଇରେ ମହାବାତ୍ୟା ଏବଂ ଏଇ ପରିସ୍ଥିତିରେ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ରଖାଯିବ ଏବଂ ସେଠାରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଗୋଟେ କେତେ ବଡ଼ କାଠିକର ପାଠ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ପ୍ରଶାସନ ପାଇଁ କାଠକର ପାଠ, କାରଣ ଆମେ କିଛି ସମୟ ପୂର୍ବରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ କାର୍ଯ୍ୟାଳୟ ଯାଇଥିଲୁ। ସେ ମଧ୍ୟ ରାତି ତମାମ ରହିବେ, ସେ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ, ଯାହା ଆମକୁ ସୂଚନା ଦେଲେ। ତା ସହିତ ଏନ୍ଡିଆର୍ଏଫ୍ର ମଧ୍ୟ ଦୁଇଟି ଟିମ୍ ଆସି ପହଞ୍ଚୁଛି, ଗୋଟିଏ ଟିମ୍ ଆସି ପହଞ୍ଚି ସାରିଲାଣି, ଆଉ ଦୁଇଟି ମଧ୍ୟ ଟିମ୍ ଆସିବ। ସବୁଠୁ ବଡ଼ କଥା, ଯେଉଁ ପରିଚାଳନା ଦାୟିତ୍ୱ ମୁଁ ଯାହା ସୂଚନା ଦିଆଯାଉଥିଲା ଯେ ତୃଣମୂଳ ସ୍ତରରୁ ସରପଞ୍ଚମାନେ ନିଜ ଗାଁର ଦାୟିତ୍ୱ ନେଉଛନ୍ତି, ତା ସହିତ ବ୍ଲକ ସ୍ତରରେ ବିଡିଓ, ତହସିଲଦାର ସେମାନେ ଉଭୟ ଦାୟିତ୍ୱ ନେଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଯିବା ସହିତ କିଭଳି ଭାବେ ତାଙ୍କୁ କଚ୍ଚା ଘରରୁ ପକ୍କା ଘରେ ରଖାଯିବ ଏବଂ ତାଙ୍କ ଲାଇଫ୍ ସୁରକ୍ଷିତ ରହିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ସକାଳୁ ଦିନ ତମାମ ଆମେ ଯାହା ଅନୁଧ୍ୟାନ କରୁଥିଲୁ, ତ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପୁରା ତୟାର ରହିଛି ଭୋଗରାଇ ବ୍ଲକରେ ଏବଂ ବାଲେଶ୍ୱର ଜିଲ୍ଲାରେ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱରରୁ ଆମର ରିପୋର୍ଟର ଆଶୁତୋଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଶୁତୋଷଙ୍କ ନିକଟକୁ ଯିବା। ଆଶୁତୋଷ, ମହାବାତ୍ୟା ପାଇଁ ବାଲେଶ୍ୱରକୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠାରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି? କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ସେଠାରେ ପ୍ରସ୍ତୁତ କରାଯାଇଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ ଲୋକଙ୍କୁ କିଭଳି ସଚେତନ କରାଯାଉଛି ସେଠାରେ?
ଦେଖନ୍ତୁ, ଯେତେବେଳେ ଅମ୍ଫାନ ଆସୁଛି ତାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଜିଲ୍ଲାପାଳ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ସମସ୍ତ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ, ଯେଉଁ ପିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେତେବେଳେ 20 ତାରିଖରେ ସ୍ଥଳଭାଗ ଛୁଇଁବ ଅମ୍ଫାନ, ସେତେବେଳେ ତାର ପବନର ବେଗ ରହିବ 180ରୁ 210 କିଲୋମିଟର ବେଗ। ତ ସେଇ ଦୃଷ୍ଟିରୁ ଯଦି କହିବା, ଯେତେବେଳେ ଦୀଘା କଥା ଉଠୁଛି, ଦୀଘା ଏବଂ ହାତିଆ ଦ୍ୱୀପ ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ନିଶ୍ଚିତ ଭାବେ ଯଦି କହିବା ଓଡ଼ିଶା ବିଶେଷ ମାତ୍ରାରେ ପ୍ରଭାବିତ ହେବ। ଏ ଯଦି କହିବା, ପ୍ରଥମ ଯଦି କହିବା ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ଭୋଗରାଇ ଅଛି, ବାଲିଆପାଳ ବ୍ଲକ ଅଛି, ଏଇ ଅଞ୍ଚଳ ଗୁଡ଼ିକୁ ବିଶେଷ ଭାବେ ଦୃଷ୍ଟି ଦିଆଯାଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି ଯାହା ଆମେ ରିପୋର୍ଟ ନେଇଛୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ଯେଉଁ ଜରୁରୀକାଳୀନ ବିଭାଗ ଅଛି, ନିୟନ୍ତ୍ରଣ କେନ୍ଦ୍ର, ସେଠି ବର୍ତ୍ତମାନ ଅଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଦୁଇଟି ବ୍ଲକ, ବିଶେଷ କରି ଭୋଗରାଇ ଏବଂ ବାଲିଆପାଳ, ଯେଉଁଟାକି ଦୀଘାର ବହୁତ ନିକଟବର୍ତ୍ତୀ, ତ ଏଇ ଅଞ୍ଚଳର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ପାଖାପାଖି 22,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ସହିତ ଯେଉଁ 8ଟି ବ୍ଲକରେ ବର୍ତ୍ତମାନ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ବିଭାଗର ଟିମ୍ ମଧ୍ୟ ଯାଇ ପହଞ୍ଚି ସାରିଲେଣି, ସେମାନେ ମଧ୍ୟ ପୁରା ଆଲର୍ଟ ରହିଛନ୍ତି। ଏହା ସହିତ ଯେଉଁ ଅଛି ବାଲେଶ୍ୱର 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକର ପ୍ରାୟ 58ଟିରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେହେତୁ 58ଟାରେ ରହିଛି, ତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ବନ୍ୟା ପ୍ରବଣ ଅଞ୍ଚଳ ଗୁଡ଼ିକରେ ଯେଉଁ ରହିଛି, ବର୍ତ୍ତମାନ ଯଦି କହିବା ଆମେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ଏହି ଅଞ୍ଚଳରେ ଯେଉଁ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ, ସେଇ ତା ବଦଳରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 600ଟି ଅସ୍ଥାୟୀ ଗୃହ ବିଲ୍ଡିଂ, ସରକାରୀ ସ୍କୁଲ, କଲେଜକୁ ମଧ୍ୟ ସ୍ଥିର କରାଯାଇଛି, ଯେହେତୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ଆଶୁତୋଷ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି ଏବଂ ବିଶଦ ଭାବରେ ତଥ୍ୟ ଯାହା ରଖିଲେ, ବିଶେଷ କରିକି ଗୋଟିଏ ପଟେ ରହୁଛି କରୋନାକୁ ମୁକାବିଲା କରିବାର ଗୋଟେ ବଡ଼ ପ୍ରୟାସ, ତା ସହିତ ଏ ପ୍ରକାର ଗୋଟେ ସ୍ଥିତି ଉତ୍ପନ୍ନ ହେଇଛି ଯେ ଗୋଟେ ସହିତ ମହାମାରୀ ସହିତ ଲଢ଼େଇ କରୁଛନ୍ତି, ପ୍ରଶାସନ ଲଢ଼େଇ କରୁଛି, ଲୋକ ବି ଲଢ଼େଇ କରୁଛନ୍ତି, ଅନ୍ୟପଟେ ଗୋଟେ ସୁପର ସାଇକ୍ଲୋନ ଏଭଳି ଭାବରେ ଆସୁଛି ଏବଂ ତାକୁ ଲୋକ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବାଲେଶ୍ୱର ଜିଲ୍ଲା
ମୋର ପ୍ରଶ୍ନଟି ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ରହିବ, ପ୍ରଶାସନିକ ଅଧିକାରୀମାନେ ପୁରା ଭାବରେ ବର୍ତ୍ତମାନ ପ୍ରସ୍ତୁତ କରୋନାକୁ କରୋନା ଜାଗାରେ ରଖିକି ଅନ୍ତତଃ ପକ୍ଷେ ମୁକାବିଲା ମୂଳକ ମନୋଭାବ ଅଧିକ ଭାବରେ ବର୍ତ୍ତମାନ ବାତ୍ୟା ଆଡ଼କୁ ନେବେ? ଏଇ ଯେଉଁ ସୁପର ସାଇକ୍ଲୋନଟି ହେଉଛି ବା ସଂଗଠିତ ହେଉଛି, ଯୋଉଟାକି ଦେଖାଯାଉଛି ଯେ ବାଲେଶ୍ୱର ଦୀଘା ହେଇକି ଯେତେବେଳେ ଯିବ ସେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମ୍ଭାବନା ରହିଛି, ତେଣୁ ସେ ଦୃଷ୍ଟିରୁ ପୋଲିସ ଏବଂ ଯେଉଁମାନେ ରହୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ଚଳପ୍ରଚଳ ବା ତାଙ୍କର ଗତିବିଧି ବର୍ତ୍ତମାନ ଜୋରଦାର ହେଲାଣି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏନ୍ଡିଆର୍ଏଫ୍ର ମଧ୍ୟ ଦୁଇଟି ଅତିରିକ୍ତ ଟିମ୍ ମଧ୍ୟ ଆସିଛନ୍ତି ବାଲେଶ୍ୱର। ଏହା ସହିତ 15ଟି ଫାୟାର ବିଭାଗର ଟିମ୍ ସମ୍ବଲପୁର ଏବଂ ବ୍ରହ୍ମପୁର ଜୋନ୍ରୁ ମଧ୍ୟ ଆସିଛନ୍ତି। ସେମାନଙ୍କୁ ବିଭିନ୍ନ ବ୍ଲକର ହେଡ଼କ୍ୱାର୍ଟରକୁ ପଠାଯାଇଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳକୁ ମଧ୍ୟ ଯାଇକି ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିସାରିଲେଣି। ଯେହେତୁ ଦୀଘାଠାରୁ ବାଲେଶ୍ୱର ଭୋଗରାଇ ବାଲିଆପାଳ ପୁରା ନିକଟରେ ରହିଛି, ସେଇ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୁଏ। ସେଇ ଅଞ୍ଚଳର ଲୋକମାନେ ପୂର୍ବରୁ ମଧ୍ୟ ବନ୍ୟା ସମୟରେ ମଧ୍ୟ ପ୍ରଭାବିତ ହୁଅନ୍ତି। ତ ତଳିଆ ଅଞ୍ଚଳର ଲୋକମାନେ କିଭଳି ଭାବେ ରକ୍ଷା ପାଇବେ, ସେମାନଙ୍କୁ କିଭଳି ଠିକ୍ ଜାଗାରେ ସୁରକ୍ଷିତ ଜାଗାରେ ରଖାଯାଇପାରିବ, କରୋନା ମୁକାବିଲା ପାଇଁ ପ୍ରଶାସନ ଯେତିକି ତତ୍ପର ଥିଲା, ବର୍ତ୍ତମାନ ଯେଉଁ ଅମ୍ଫାନ ଆସୁଛି ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ବଢ଼ିଯାଇଛି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଯଦି କହିବା ଯେ ପଞ୍ଚାୟତର ଅଧିକାରୀମାନେ ପ୍ରତି ବ୍ଲକକୁ ଜଣେ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇ ବ୍ଲକ ହେଡ଼କ୍ୱାର୍ଟରରେ ରହୁଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟ ତୁଲାଯାଉଛି। ତ ବର୍ତ୍ତମାନ ଯେଉଁ ଅମ୍ଫାନ ଆସୁଛି ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ନେଇ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବିଭିନ୍ନ ବ୍ଲକରେ ହେଡ଼କ୍ୱାର୍ଟର ମଧ୍ୟ ମହଜୁଦ ହୋଇକି ଅଛି। ଲୋକମାନଙ୍କୁ କିଭଳି ଭାବେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ ସେ ନେଇ ଏକ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି।
ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆପଣଙ୍କଠାରୁ ଆମେ ପୁଣି ଅଧିକ ସୂଚନା ମଧ୍ୟ ଆଶା କରିବୁ ଆଗାମୀ ସମୟରେ। ଜିଲ୍ଲା ପ୍ରଶାସନ ସହିତ ଆପଣ ଯୋଡ଼ି ହେଇକି ଥାଆନ୍ତୁ ଏବଂ ଅଧିକ ଖବର ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାର ଯଥାସମ୍ଭବ ପ୍ରୟାସ ମଧ୍ୟ ଆମେ କରିବା। ଏଲିନା, ଆମ ସହିତ ବର୍ତ୍ତମାନ ପ୍ରମୋଦ ମହାନ୍ତି ଯୋଡ଼ି ହେଇଛନ୍ତି, ଆମର କୋଲକାତା ପ୍ରତିନିଧି, ଏବଂ ପ୍ରମୋଦଙ୍କ ଠାରୁ ଅଧିକ ଭାବରେ ଆମେ ଜାଣିବା, ଯେହେତୁ ବ୍ୟାପକ ପ୍ରଭାବ ରହୁଛି କାଲକାଟା ଉପରେ ମଧ୍ୟ। ମୁଁ ଯେମିତି କହିଲି ଯେ ଚାରୋଟି ମାନେ ପାଞ୍ଚଟି ଜିଲ୍ଲା ଯେଉଁଗୁଡ଼ିକ ରହିଛି ୱେଷ୍ଟବେଙ୍ଗଲ ପ୍ରଭାବିତ ହେବ। ପ୍ରମୋଦ, କିଭଳି ଭାବରେ ବର୍ତ୍ତମାନ ସେଠି ସ୍ଥିତି ରହିଛି? ପାଣିପାଗର ଗୋଟେ କିଛି ପରିବର୍ତ୍ତନ ଆଭାସ ସେଠି ହେଲାଣି କି ନାହିଁ ଏବଂ ପ୍ରଶାସନିକ ସ୍ତରରେ କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଗଲାଣି ଏବଂ ଇଭାକୁଏସନ ପ୍ରକ୍ରିୟା ଯେମିତି ଏଠି ଓଡ଼ିଶାରେ ଆରମ୍ଭ କରାଯାଇଛି ବାଲେଶ୍ୱରରେ, ସେଭଳି ଭାବରେ ସେଠି ପ୍ରକ୍ରିୟା ଆରମ୍ଭ ହେଲାଣି ନା ନାହିଁ?
ପଶ୍ଚିମବଙ୍ଗର ପରିସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ। ଗୋଟିଏ ପକ୍ଷରେ କରୋନାର ଭୟାବହ, ତ ଅନ୍ୟ ପକ୍ଷରେ ଅମ୍ଫାନ। ଏଇ ଦୁଇଟିକୁ କେନ୍ଦ୍ର କରି ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଆରମ୍ଭ କରିଛନ୍ତି। ବିଶେଷ କରି ନିକଟରେ 7 ମାସ ପୂର୍ବରୁ ବୁଲବୁଲର ଯେଉଁ ପ୍ରକୋପ ଥିଲା, ଏବେ ବି ସାଧାରଣ ଜନତା ତାକୁ ଭୁଲି ନାହାନ୍ତି। ତେଣୁ ଦୀଘା ହୋଇ ସୁନ୍ଦରବନରେ ଏହି ଅବପାତ ଘଟିଥିବାରୁ ସୁନ୍ଦରବନରେ ବର୍ତ୍ତମାନ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ପବନ ବହିବା ଆରମ୍ଭ ହୋଇଯାଇଛି ଏବଂ ଝିପିଝିପି ବର୍ଷା ବି କେତେକ ସ୍ଥାନରେ ଆରମ୍ଭ ହୋଇଯାଇଛି। ତେଣୁ ସାଧାରଣ ଜନତା ବର୍ତ୍ତମାନ ଆତଙ୍କିତ। ଏହି କ୍ଷେତ୍ରରେ ପ୍ରଶାସନ ମଧ୍ୟ ଯଥାଯଥ ଭୂମିକା ପାଳନ କରିଛି। ଦେଖିବାକୁ ଗଲେ ସୁନ୍ଦରବନରେ 7ଟି ପଞ୍ଚାୟତ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ରହିଛନ୍ତି। ସେମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ପ୍ରଶାସନର ଶରଣାପନ୍ନ ହୋଇଛନ୍ତି। ମୋଟ 7ଟି ଜିଲ୍ଲା ହାୱଡ଼ା, କୋଲକାତା, ଉତ୍ତର ଦକ୍ଷିଣ 24 ପ୍ରଗନା ଏବଂ ପୂର୍ବ ପଶ୍ଚିମ ମେଦିନପୁର, ଏହି 7ଟି ଜିଲ୍ଲାରେ ଆମ୍ଫାନର ପ୍ରଭାବ ବିଶେଷ ଭାବେ ପଡ଼ିବ। ତେଣୁ ପ୍ରଶାସନ ପକ୍ଷରୁ ଏବେଠାରୁ 7 ଜିଲ୍ଲାଙ୍କ ଜିଲ୍ଲାପାଳ ପ୍ରମୁଖ ଭୂମିକା ପାଳନ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନବାନ୍ନଠାରେ ଏହି 7 ଜଣ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ସଞ୍ଜୟ ସିହ୍ନାଙ୍କୁ ସେ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ଏବଂ ବିପର୍ଯ୍ୟୟ ମୁକାବିଲା ମନ୍ତ୍ରୀ ଜାଭେଦ।
କିନ୍ତୁ ପ୍ରମୋଦ, କିଛି ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି କି? କାରଣ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଯାହା ପୂର୍ବାନୁମାନ କରାଯାଇଛି ଏବଂ ସେତେବେଳେ ପବନର ବେଗ ମଧ୍ୟ ଅଧିକ ରହିବ। ଲୋକଙ୍କୁ ସେଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ଏବଂ ଆଉ ଗୋଟେ ବଡ଼ କଥା, କେତେ ଟିମ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି? ଅଗ୍ନିଶମ ବାହିନୀକୁ ବର୍ତ୍ତମାନ ସଜାଗ ରଖାଯାଇଛି କି?
ଆଜି ସକାଳଠାରୁ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଶେଷ କରି ପୂର୍ବରୁ ସୁନ୍ଦରବନର ଲୋକମାନେ ନିଜ ଆସ୍ଥାନ ଛାଡ଼ି ଯିବା ପାଇଁ ଚାହାନ୍ତି ନାହିଁ। ଏହାକୁ ନେଇ ପ୍ରତିବର୍ଷ ବିଭ୍ରାଟ ହୁଏ। କିନ୍ତୁ ଗତ ବୁଲବୁଲର ଦୃଶ୍ୟକୁ ସେମାନେ ନିଜ ଚିତ୍ରପଟରେ ରଖିଛନ୍ତି ଏବଂ ବର୍ତ୍ତମାନ ଆମ୍ଫାନକୁ ମୁକାବିଲା ପାଇଁ ସେମାନେ ନିଜେ ନିଜେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରଶାସନକୁ ସହଯୋଗ କରୁଛନ୍ତି ଏବଂ ପ୍ରଶାସନ ସେହି କ୍ଷେତ୍ରରେ ସଫଳତା ହାସଲ କରିଛି। ଏହା ସହିତ ବିପର୍ଯ୍ୟୟ ମୁକାବିଲା ଦଳ ବର୍ତ୍ତମାନ ସୁନ୍ଦରବନରେ ପହଞ୍ଚିଛି, ବଖାଲିରେ ପହଞ୍ଚିଛି। ମୋଟ 11ଟି ସ୍ୱତନ୍ତ୍ର କେନ୍ଦ୍ର ସୁନ୍ଦରବନ ଅଞ୍ଚଳରେ କରାଯାଇଛି ଏବଂ ଯେଉଁଠି ପ୍ରତ୍ୟକ୍ଷ ଭାବେ ଲୋକମାନେ ସେଠି ଯୋଗାଯୋଗ ରକ୍ଷା କରିପାରୁଛନ୍ତି ଏବଂ ସେମାନଙ୍କୁ କିପରି ସହଯୋଗ କରାଯିବ ଏବଂ ଅବପାତ ଘଟିଲେ ତାର ମୁକାବିଲା କିପରି କରାଯିବ ପ୍ରତିଟି କ୍ଷେତ୍ରରୁ ସଜାଗ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ କରୋନା ନେଇ ବିଭିନ୍ନ ପ୍ରକାର ସମାଲୋଚନାର ଶିକାର ହୋଇଛନ୍ତି। ତେଣୁ ଆମ୍ଫନରେ ଯେପରି ସେଇ ପ୍ରତିକ୍ରିୟା ନ ଘଟେ ସାଧାରଣରେ, ତେଣୁ ଏବେଠାରୁ ସେମାନେ ସେ ବିଭିନ୍ନ ପ୍ରକାର ଭୂମିକା ପାଳନ କରିଛନ୍ତି ଏବଂ ଲୋକଙ୍କୁ କିପରି ସ୍ଥାନାନ୍ତରିତ କରାଯିବ ଏବଂ ସେମାନେ କିପରି ବାତ୍ୟା ଆଶ୍ରୟସ୍ଥଳରେ।
ନିହାତି ଭାବେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି, ଯେଉଁଭଳି ଭାବେ ପ୍ରମୋଦ ଆପଣ ସୂଚନା ଦେଉଛନ୍ତି, ଏବଂ ଆଶା କରିବା ଯେ ଖୁବ୍ କମ୍ ଲୋକ ଏଥିରେ ଆଫେକ୍ଟେଡ୍ ହେବେ ବା ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକ ସେହି ହିସାବରେ ସଚେତନ ମଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ଦୁର୍ଗା ମାଧବ, ଆମେ ଯାହା ଦେଖୁଥିଲେ ଯେ ପ୍ରକୃତରେ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ପଶ୍ଚିମବଙ୍ଗ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, କାରଣ ଗୋଟେ ସୁପର ସାଇକ୍ଲୋନ୍, ଚଳିତ ଶତାବ୍ଦୀର ପ୍ରଥମ ସୁପର ସାଇକ୍ଲୋନ୍ ଆସୁଛି ଏବଂ ଏହା ଯଦି ବା 20 ତାରିଖ ସନ୍ଧ୍ୟାରେ ହିଟ୍ କରିବ, କିନ୍ତୁ ତା ପୂର୍ବରୁ ହିଁ ପବନର ବେଗ ଆରମ୍ଭ ହୋଇଯିବ, ବର୍ଷା ଆରମ୍ଭ ହୋଇଯିବ, ସେଥିପାଇଁ ସବୁଆଡୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ଏଲିନା, ଆମେ ଯାହା ଆଇଏମଡି ଡିଜିଙ୍କର ସୂଚନାକୁ ଆଧାର କରିକି ଆଲୋଚନା ଆରମ୍ଭ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଆମର ପ୍ରତିନିଧି ଚିତ୍ତରଞ୍ଜନ ରହିଥିଲେ ଏବଂ ତାଙ୍କ ସହିତ ଆଶୁତୋଷ ରହିଥିଲେ ବାଲେଶ୍ୱରରୁ, କୋଲକାତାରୁ ପ୍ରମୋଦ ବି ରହିଥିଲେ। ମାନେ ଏ ତିନି ଜଣଙ୍କ ସୂଚନାକୁ ଯଦି ଆମେ ଦେଖିବା, ଅନ୍ତତଃ ପକ୍ଷେ ପ୍ରଶାସନିକ ତତ୍ପରତା ଗୋଟେ ପ୍ରକାର ଆରମ୍ଭ ହେଇଛି। ବ୍ୟାପକ ବର୍ଷା ହେବ ଆପଣ ଜାଣିଛନ୍ତି ଏବଂ ଲ୍ୟାଣ୍ଡଫଲ୍ ହେବା ବେଳକୁ ବର୍ଷା ଏବଂ ପବନ ଭୟଙ୍କର ଭାବରେ ହେବ। ସୁପର ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ବର୍ତ୍ତମାନ ତାକୁ କୁହାଯାଉଛି, ଅତି ଭୟଙ୍କର। ତେଣୁ 99 ଠାରୁ ମୁଁ କହିବି ନାହିଁ ଯେ ୟାକୁ ଗୋଟେ ନ୍ୟୁନ ଦୃଷ୍ଟିରେ ବର୍ତ୍ତମାନ ଦେଖାଯାଇପାରେ ବୋଲି। ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ସନ୍ଦୀପ ପଟ୍ଟନାୟକ ଆଇଆଇଟି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଏଲିନା, ଡକ୍ଟର ସନ୍ଦୀପ ପଟ୍ଟନାୟକ, ବର୍ତ୍ତମାନ ଏଭଳି ସ୍ଥିତିରେ ରହିଛି ଯେ ଏକ ଭୟଙ୍କର ବା ଅତି ଭୟଙ୍କର ସୁପର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ବର୍ତ୍ତମାନ ଅମ୍ଫନକୁ କୁହାଯାଉଛି। ତେଣୁ ଆପଣଙ୍କର ଆକଳନ କ'ଣ କହୁଛି? ପ୍ରକୃତରେ 99 ସାଇକ୍ଲୋନ ସହିତ ଯଦି ଆମେ ୟାକୁ ତୁଳନା କରିବା, ଅନ୍ତତଃ ପକ୍ଷେ ବେଗ ଦୃଷ୍ଟି, ପବନର ବେଗ ଦୃଷ୍ଟିରୁ ହେଉ ବା ଗତି ଦୃଷ୍ଟିରୁ ହେଉ ଏବଂ ସଂଗଠିତ ବାତ୍ୟାର ସଂଗଠିତ ସ୍ଥଳକୁ ଯଦି ଆମେ ଉଭୟକୁ ଯଦି ତୁଳନା କରିବା, ଗୋଟେ ଚିତ୍ର ସାମ୍ନାକୁ ଆସିବ କି ଯେ ଅନ୍ତତଃ ପକ୍ଷେ 99 ବାତ୍ୟା ପରେ ଯେହେତୁ ଏଇ ଶତାବ୍ଦୀର ବା ଚଳିତ ଶତାବ୍ଦୀର ପ୍ରଥମ ମାନେ ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ବୋଲି ୟାକୁ ଅଭିହିତ କରାଯାଉଛି? ଡକ୍ଟର ପଟ୍ଟନାୟକ।
ଆଜ୍ଞା, ସୁପର ସାଇକ୍ଲୋନ ଅଲରେଡି ତ ଆଇଏମଡି ଡିକ୍ଲେୟାର କରିସାରିଲାଣି, କିନ୍ତୁ ଗୋଟିଏ ମେଜର ଡିଫରେନ୍ସ ରହିବ ଓଡ଼ିଶା ସୁପର ସାଇକ୍ଲୋନ ଆଉ ଆ ଭିତରେ ଯେ ଓଡ଼ିଶା ସୁପର ସାଇକ୍ଲୋନରେ ପୁରା ଟୋଟାଲ ଷ୍ଟର୍ମ ଆମର ପୁରା ଓଡ଼ିଶା ଭିତରେ ଆସିକି ଟାର୍ଗେଟ କଲା, କିନ୍ତୁ ଆ ଦେହରେ ଡିଫରେନ୍ସ ଏଇଆ ରହୁଛି ଯେ ଷ୍ଟର୍ମ ଯାଉଛି ୱେଷ୍ଟ ବେଙ୍ଗଲ, କିନ୍ତୁ ଷ୍ଟର୍ମର ଯେତେବେଳେ ଯାଉଛି ସେ ନର୍ଥରୁ ଟିକେ ନର୍ଥ ଇଷ୍ଟ ଆଡ଼କୁ ମୁଭ୍ କରିବ।
ଓକେ, ହଁ, ହଁ, ଓକେ,
ଆମର ଜିଓଗ୍ରାଫିକାଲ ପୋଜିସନ ଏମିତିଆ ଯେ ସେଇ ଜାଗାରେ ହିଁ ସେ ଟିକେ ସ୍ଲାଇଟ୍ ଟର୍ନ ନେଇକି ୱେଷ୍ଟ ବେଙ୍ଗଲ ଆଡ଼େ ପଳେଇବ।
ହଁ, ଓକେ,
ସେଇ ଟର୍ନ ନେଲା ବେଳେ ତାର ଯୋଉ ଆଉଟର ବ୍ୟାଣ୍ଡସ୍, ଯୋଉଟା ଆଜି ପର୍ଯ୍ୟନ୍ତ ଆଇଏମଡି ର ପ୍ରେଡିକ୍ସନ ଅଛି, ତାର ଆଉଟର ବ୍ୟାଣ୍ଡସଟା ବାଜିବ ଆମର ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟରେ।
ହଁ, ଓକେ,
ଏଇ ଜାଗାରେ ଇଣ୍ଟେନ୍ସିଟିଟା ଯୋଉ କୋର, ଯୋଉଟା ଷ୍ଟର୍ମର ଯୋଉ କୋର ଏରିଆଟା, ସେଇଟା ଷ୍ଟିଲ୍ ଓସେନରେ ରହୁଛି।
ଓକେ,
ଆଉ ଆଉଟର ଇଣ୍ଟେନ୍ସିଟିଟା ଆମେ କହୁଛୁ 110ରୁ, ଯୋଉଟା ଆଇଏମଡି ଫୋରକାଷ୍ଟ କରିଛି, 110ରୁ 120 kph। ସେଟା ବି ସେମାନେ ଗେଲା ୱିଣ୍ଡ କରିଛନ୍ତି, ମାନେ ସଷ୍ଟେନ୍ ୱିଣ୍ଡ ରହିପାରେ।
ହଁ,
କିନ୍ତୁ ଆ ଦେହରେ ଆଉ ଗୋଟେ ଇସ୍ୟୁ ରହୁଛି, ଯୋଉଟା କି ତାର ଯୋଉ ଟ୍ରାନ୍ସଲେସନାଲ ସ୍ପିଡ, ଆମେ ଯୋଉଟା କହୁଛି, ଯୋଉଟା ମନ୍ଥର ଗତିଟା ଆରାଉଣ୍ଡ ଲାଷ୍ଟ 6 ଘଣ୍ଟାରେ ବୋଧେ ତାଙ୍କର ରିପୋର୍ଟ, ଅଫିସିଆଲ ରିପୋର୍ଟ ଅନୁସାରେ 7 କିଲୋମିଟର ପର ଆୱାର।
ହଁ, ହଁ,
ଫନି ବହୁତ ଜୋରରେ ଯାଉଥିଲା, କିନ୍ତୁ ଏଇ ଯୋଉ ସ୍ଲୋ ମୁଭମେଣ୍ଟ ହଉଛି, ଯୋଉଟା କି ଓଭରଅଲ ଆମେ ଦେଖିବାକୁ ଚାହୁଁଛେ ଗ୍ଲୋବାଲ ସାଇକ୍ଲୋନର ଟ୍ରାନ୍ସଲେସନ ସ୍ପିଡଟା ସ୍ଲୋ ହେଇଯାଇଛି।
ହଁ, ଓକେ,
ସ୍ଲୋ ହେଇଗଲା ପରେ ଇଭିନ୍ ଦୋ ୱିଣ୍ଡ 110, 130 ରହିବ, ସେଇଟା କିନ୍ତୁ ବେଶୀ ଇମ୍ପାକ୍ଟ କ୍ରିଏଟ କରିପାରେ। ତ ଆଜ୍ଞା।
ଡକ୍ଟର ପଟ୍ଟନାୟକ, ଏଠି ଆଉ ଗୋଟେ କଥା, ଆପଣ ଯେମିତି 99 ମହାବାତ୍ୟା ସହିତ ଏହାକୁ ତୁଳନା କରୁଛନ୍ତି, ଯେତେବେଳେ 1999 ମହାବାତ୍ୟା ହୋଇଥିଲା, ସେତେବେଳେ ମହାବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁଥିଲା ସେତେବେଳେ ସୁପର ସାଇକ୍ଲୋନ ରୂପ ନେଇଥିଲା। ବର୍ତ୍ତମାନ ଯେହେତୁ ସମୁଦ୍ର ଭିତରେ ସୁପର ସାଇକ୍ଲୋନ ରୂପ ନେଇଛି ଏବଂ ଯାହା ଆଇଏମଡି ତରଫରୁ କୁହାଯାଇଛି ଯେ ସମୁଦ୍ର ଭିତରେ ଏହା 220ରୁ 265 କିଲୋମିଟର ବେଗରେ ପବନ ବହିପାରେ ଯେତେବେଳେ ସମୁଦ୍ର ଭିତରେ ରହିଛି ସୁପର ସାଇକ୍ଲୋନ ରୂପ ନେଉଛି, କିନ୍ତୁ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ ପବନର ବେଗ କିଛିଟା କମିଯିବ ବା 165ରୁ 185 କିଲୋମିଟର ହେଇଯିବ। ତ ଆମେ ଏହା କହିପାରିବା କି ଯେହେତୁ ସମୁଦ୍ର ଭିତରେ ଏହା ସୁପର ସାଇକ୍ଲୋନ ରୂପ ନେଇଛି, ସ୍ଥଳଭାଗକୁ ଛୁଇଁଲା ବେଳକୁ ଟିକେ ପବନର ବେଗ ସେଇଥିପାଇଁ କମି ଯାଇପାରେ କି?
ଦେଖନ୍ତୁ, ତାଙ୍କର ଯୋଉ ଅଫିସିଆଲ ଦେଇଛନ୍ତି, ସେମାନେ 11:30 କାଲି 9 19 ମେ 11:30 ସୁଦ୍ଧା ସେମାନେ ସୁପର ସାଇକ୍ଲୋନ ରଖିଛନ୍ତି। ତାପରେ ସେମାନେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନକୁ ଡାଉନଗ୍ରେଡ କରିଛନ୍ତି। କିନ୍ତୁ ଏଇ ଯୋଉ ଇଣ୍ଟେନ୍ସିଟିଟା କମ ହଉଛି, ଏଟା ସ୍ଥଳ ଭାଗ ଛୁଇଁବା ଅପେକ୍ଷା ଆମର ସି ସରଫେସ ଟେମ୍ପରେଚର ଯେତେବେଳେ ବହୁତ ଜୋରେ ସାଇକ୍ଲୋନଟା ମାନେ ଓସେନ ଉପରେ ରୁହେ, ଓସେନ ପାଣିକୁ ବହୁତ ଜୋରେ ଫେଣ୍ଟିବ। ଫେଣ୍ଟିଲା ପରେ କଣ ହବ, ଯୋଉ ୱାର୍ମ SST ଆମର ଅଛି, ସେ ଧୀରେ ଧୀରେ କୁଲ ହବାକୁ ଲାଗିବ। ତଳ ଉପର ପାଣି, ତଳ ପାଣି ଉପରକୁ ଆସିବ, ଉପର ପାଣି ତଳକୁ ଯିବ। ତେଣୁ ଏଇ ଯୋଉ କୁଲ ହେଲା ପରେ ମଧ୍ୟ ତାର ଇମ୍ପାକ୍ଟଟା ଇଣ୍ଟେନ୍ସିଟିରେ ଦେଖାଯାଇପାରେ, ସେଟା ଇଣ୍ଟେନ୍ସିଟିଟା କମ ହେଇଯାଇପାରେ। କିନ୍ତୁ ସେ ଗୋଟେ ଫ୍ୟାକ୍ଟର ବି ଆମେ ନେଲେ ହବନି। ଇଣ୍ଟେନ୍ସିଟି ଫ୍ୟାକ୍ଟର ଉପରେ କେତେ କ୍ଲାଉଡ ରହୁଛି, କ୍ଲାଉଡରେ ଆମର ଯେତେ ଇଣ୍ଟେନ୍ସ କ୍ଲାଉଡ ରହିବ, ତାର ହିଟିଂ ଜେନେରେଟ ହବ। ଉପର ଲେବୁଲରେ ଆଉଟଫ୍ଲୋ କେମିତି ରହୁଛି, ଷ୍ଟର୍ମର ଆଉଟଫ୍ଲୋ ଆମେ ଯାହାକୁ କହୁଛୁ ଡାଇଭରଜେନ୍ସ, ଯଦି ତାର ଆଉଟଫ୍ଲୋ ବହୁତ ବଢିଆ ଅଛି, ଯେମିତି ସାଇକ୍ଲୋନ ଏଇଟା ଗୋଟେ ପୁରା ଟେକ୍ସଟ ବୁକ୍ ସାଇକ୍ଲୋନ କହିଲେ ଆମେ ଇଏ ହବାନି, ଏଇଟା ପୁରା ideal text book category 5 cyclone। ଆଉ ତା ଛଡା ତାର ଆଉ ଗୋଟେ ଫ୍ୟାକ୍ଟର ରହୁଛି ସିୟର। ସିୟର ମାନେ ଆପଣଙ୍କର ଯୋଉ ୱିଣ୍ଡର ଡିଫରେନ୍ସଟା ରହୁଛି, ସେତେବେଳେ ଆଗକୁ ପ୍ରୋଗ୍ରେସ କରିବ, ଟିକେ ହେଡ ୱେରେ ଟିକେ ସିୟର ବି ରହୁଛି। ଆଉ ଏଇ ସବୁ ମଲ୍ଟିପୁଲ ଫ୍ୟାକ୍ଟର ତା ଦେହରେ ଇମ୍ପାକ୍ଟ ରହୁଛି, ଯୋଉଟା କି ସେ ସଷ୍ଟେନ ଯୋଉ ସୁପର ସାଇକ୍ଲୋନିକ ସ୍ପିଡ ଟାକୁ କମେଇବାକୁ IMD project କରୁଛି। କିନ୍ତୁ ଏକ୍ଜାକ୍ଟ ଫ୍ୟାକ୍ଟର କଣ, କୋଉଟା କଣ୍ଟ୍ରିବ୍ୟୁଟ କରୁଛି, ସେଇଟା କ୍ୱାଣ୍ଟିଫାଇ କରିବା ଅବିକା ମଡେଲ ମାନଙ୍କୁ ବହୁତ ଇନଭେଷ୍ଟିଗେସନ।
କଷ୍ଟକର ଟିକେ। ଡକ୍ଟର ପଟ୍ଟନାୟକ, ବଡ଼ କଥାଟି ହେଉଛି ଯେ ୟାର ସମ୍ଭାବନାକୁ ଦେଖିକି ଆମେ ଯଦି ଆଲୋଚନା କରୁଛୁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଥିଲି ଯେ ଯେତେବେଳେ ଲ୍ୟାଣ୍ଡଫଲର ସମୟ ବର୍ତ୍ତମାନ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି, ୱିଣ୍ଡ ସ୍ପିଡକୁ ନେଇକି କିଛି ସନ୍ଦେହ ରହିବ କି ଯେ ୱିଣ୍ଡ ସ୍ପିଡ ହୁଏତ ବଢ଼ି ବି ପାରେ, ଅର୍ଥାତ୍ ଏକ୍ଜାକ୍ଟ ୱିଣ୍ଡ ସ୍ପିଡ ଠାରୁ ଅଧିକ ସମ୍ଭାବନା ମଧ୍ୟ ହେଇପାରେ, ଏବଂ ଯଦି ଅଧିକ ସମୟ ସେ ସଷ୍ଟେନ୍ କରୁଛି ଜଳଭାଗରେ, ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁ ସି ସର୍ଫେସ୍ର ଟେମ୍ପରେଚର କଥା କହୁଥିଲେ, ପ୍ରାୟତଃ ବର୍ତ୍ତମାନ ଆପଣ ଦେଖିବେ ଯେ ସର୍ଫେସ୍ର ଟେମ୍ପରେଚର ମଧ୍ୟ ଅଧିକ ରହିଛି ଏଠି। ତେଣୁ ସେ ଦୃଷ୍ଟିରୁ ଇଏ ଯେତେ ଅଧିକ ସମୟ ରହୁଛି ଏବଂ ତାର ବେଗ ଯେଉଁ ସ୍ପିଡ ଆପଣ ଦେଖିଲେ, ଆମେ ପ୍ରଥମେ 4 କିଲୋମିଟର ବେଗରେ ଦେଖୁଥିଲୁ, ଏବେ 7 କିଲୋମିଟର ବେଗରେ ଆଗଉଛି, ଏବଂ ଯଦି ଅତି ସ୍ପିଡରେ ସେ ଆଗକୁ ଚାଲିଯାଏ, ଯେତିକି କ୍ଷତି କରିବ ବା ଯେତିକି ଡ୍ୟାମେଜ କରିବାର ଆକଳନ କରାଯାଉଛି, ଯଦି ସ୍ପିଡ କମି ଯାଉଛି ତାହେଲେ ଡ୍ୟାମେଜର ମାନେ ଯେଉଁ ଆକଳନଟି ହୁଏତ ପରିବର୍ତ୍ତିତ ହେଇପାରେ ବା ଆମେ ଅଧିକ ଆଶଙ୍କିତ ହେଇପାରୁ ଯେ ଅଧିକ ଭାବରେ ଡ୍ୟାମେଜ ହେବ ବା ଅଧିକ କ୍ଷତି ପହଞ୍ଚେଇବ ସିଏ।
ଆଜ୍ଞା, ଯୋଉ ଇଣ୍ଟେନ୍ସିଟିଟା ଆମେ ସାଇକ୍ଲୋନର କହୁଛୁ, ସେଟା ଏତେ ଲିନିୟର ଫ୍ୟାକ୍ଟର ନୁହେଁ, ମାନେ ଏତେ ଷ୍ଟ୍ରେଟ୍ ଫରୱାର୍ଡ ଜିନିଷ ନା, ଏଇଟା ବହୁତ ହାଇଲି ନନ୍ ଲିନିୟର ଆଉ ହାଇଲି ଡାଇନାମିକ ଆଉ ରାପିଡଲି ଚେଞ୍ଜିଂ ସିନାରିଓ। ଆପଣ ଯୋଉ କହିଲେ ଯେ ଆମର ଜେନେରାଲ ବିଲିଭ ହଉଛି ସାଇକ୍ଲୋନ ଯେତେବେଳେ ଓସେନ ଉପରେ ଯାଏ, ସେଟା ଆଗରୁ ବି IMD predict କରିଛି ଯେ ବହୁତ ସମୟ ରହିଲେ it will become super cyclone। କିନ୍ତୁ ସୁପର ସାଇକ୍ଲୋନ ବି ଯଦି ବହୁତ ସମୟ ଓସେନରେ ରହିବ, ସେଟା ରହିବାଟା ସମ୍ଭାବନା ଯୋଉମାନେ 24 ଘଣ୍ଟା ସେମାନେ ଟାଇମ ଦେଇଛନ୍ତି, ତା ଫଳରେ କଣ କି ଇଣ୍ଟେନ୍ସ ଚର୍ଣ୍ଣିଂ ହବ ୱାଟର। ଯୋଉ SST ଆମେ କହୁଛୁ ବର୍ତ୍ତମାନ 31 32 ଅଛି, ଯଦି ଇଣ୍ଟେନ୍ସ ଚର୍ଣ୍ଣିଂ ହବ ତାହେଲେ ଥଣ୍ଡା ପାଣି ଉପରକୁ ଆସିବ, ଉପର ପାଣି ତଳକୁ ଯିବ। ଏଇ ଯୋଉ ମିକ୍ସିଂଟାରେ ବି ଟେମ୍ପରେଚର କମିଯାଏ, ସେଟାକୁ ଆମେ କହୁଛୁ ନେଗେଟିଭ ଫିଡବ୍ୟାକ୍ ଦବ ସାଇକ୍ଲୋନ ଇଣ୍ଟେନ୍ସିଟି ପାଇଁ କି ରିଡ୍ୟୁସ କରିବା ପାଇଁ। ସେଟା ଗୋଟେ ୱାନ୍ ଫ୍ୟାକ୍ଟର। ଏମିତି ନେସେସରି ନାହିଁ ଯେ ଖାଲି ଓସନ ଉପରେ ଯଦି ସଷ୍ଟେନ ରହିଲା କି ସେଇ ମେଣ୍ଟେନ କରି ଚାଲିବ। ତା ଛଡା ତାର ଆୱାରଲି, ମେ ବି 3 ଆୱାରଲି, 6 ଆୱାରରେ ବହୁତ ଡାଇନାମିକାଲ ଫ୍ୟାକ୍ଟର ଇମ୍ପାକ୍ଟ କରିବ। ଯେମିତି ମୁଁ କହିଲି ଆପଣଙ୍କୁ ୱିଣ୍ଡ ସିୟର, ତାର ଯୋଉ କେତେ ସ୍ପିଡରେ ଯାଉଛି, ଯଦି ବହୁତ ଜୋରରେ ଗଲା ତାର ଇମ୍ପାକ୍ଟ SST ସହିତ ରହିବ, ଯଦି କମ ସ୍ଲୋରେ ଗଲା ତାର ବି ଅଛି ଇମ୍ପାକ୍ଟ। ତା ଛଡା ଆମର ଯୋଉ ଟ୍ରାନ୍ସଲେଟ ଯୋଉ ଆମେ କହୁଛୁ ଯେ ଯୋଉ ଆଉଟଫ୍ଲୋ ଡାଇଭରଜେନ୍ସ, ସେ ଡାଇଭରଜେନ୍ସଟା କେତେ ସଷ୍ଟେନ କରିକି ରଖୁଛି, ଅପର ଆଟମୋସ୍ଫିୟର ସହିତ ତାର ଲିଙ୍କଟା କଣ, ଏମିତି ମଲ୍ଟିପୁଲ ଫ୍ୟାକ୍ଟର ଅଛି ଯୋଉଟା କି ଆପଣଙ୍କୁ ଡିଟରମାଇନ କରିବ। ସେଇଥିପାଇଁ ଇଣ୍ଟେନ୍ସିଟି ହଉଛି ସବୁଠୁ ଡିଫିକଲ୍ଟ ପ୍ରେଡିକ୍ଟ କରିବା। ଜେନେସିସ୍ ଡିଫିକଲ୍ଟ, ଟ୍ରାକ୍ ତାଠୁ ଟିକେ ଡିଫିକଲ୍ଟ, ଇଣ୍ଟେନ୍ସିଟି ହେଲା ସବୁଠୁ most difficult part of the cyclone is intensity। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ହାଇଲାଇଟ କରିବାକୁ ଚାହୁଁଛି। ଆଟଲାଣ୍ଟିକ ବେସିନରେ ତାଙ୍କର ଏୟାରକ୍ରାଫ୍ଟ ଅଛି। ସେମାନେ ଏୟାରକ୍ରାଫ୍ଟ ନେଇକି ଯାଆନ୍ତି, ସେଠି ଅବଜରଭେସନ ଦିଅନ୍ତି, ଅବଜରଭେସନକୁ ନେଇକି ମଡେଲରେ ଯାଏ ରିଅଲ ଟାଇମରେ, ପୁଣି ସେମାନେ ପ୍ରେଡିକ୍ଟ କରନ୍ତି। ଆମର ସେ ସୁବିଧା ଏଠି ନାହିଁ। ଆମେ କିଛିଟା ଡାଟା, ଆମେ ଓସନ ଡାଟା ନଉଛୁ, କିଛିଟା ସାଟେଲାଇଟ ଡାଟା ନଉଛୁ, ସେଥିରୁ ଆମେ ମଡେଲକୁ ନେଇକି ଅନ୍ୟ ଜିନିଷ ସବୁ ନେଇକି ଆମେ ପ୍ରେଡିକ୍ଟ କରୁଛୁ। ତେଣୁ ତାର ବିଷୟରେ ଏତେ ଇମିଡିଏଟଲି, କାରଣ ବହୁତ rapidly changing scenario, every 3 ଆୱାର୍ସରେ IMD bulletin release କରୁଛି। ତେଣୁ ସେଟାକୁ ଆମେ ଅପଡେଟ
ଏକ୍ଜାକ୍ଟଲି ପ୍ରେଡିକ୍ସନ ଟିକେ ଡିଫିକଲ୍ଟ ଏଠି ହବ।
ଆଜ୍ଞା, ସେଇଟାକୁ ଟିକେ ଆମେ ପୁରା ମାନେ ଆୱାରଲି ଆୱାରଲି ନହେଲେ 6 ଆୱାରଲି 6 ଆୱାରଲି ଆମେ ତାକୁ ପ୍ରେଡିକ୍ଟ କରିବା।
ନିହାତି ଭାବେ ଡକ୍ଟର ପଟ୍ଟନାୟକ, ଯେଭଳି ଆପଣ କହୁଛନ୍ତି, ଏକ୍ଜାକ୍ଟଲି ଏବେଠୁ ପ୍ରେଡିକ୍ଟ କରିବା ଡିଫିକଲ୍ଟ ହେବ, କିନ୍ତୁ ଆମେ ଆଶା କରିବା ଏତେ ଭୟଙ୍କର ନ ହେଉ ଏହି ବାତ୍ୟା ବା ମହାବାତ୍ୟା ଅମ୍ଫାନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଦୁର୍ଗା ମାଧବ, ଯେମିତି ଆମେ ଡକ୍ଟର ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ଗୋଟେ କଥା କହିଲେ ଯେ ଫନି ସହିତ ତୁଳନା କଲେ ଯେ ଯାହା ଗତି ଥିଲା, ଫନିର ଯାହା ଗତି ଥିଲା, ସେ ବେଗ ଯେତେ ଥିଲା, ଇଏ ତାଠୁ କମ୍ ଅଛି। ତ ଗୋଟେ କଥା ବର୍ତ୍ତମାନ ଦେଖିବା କଥା ଯେ ଏଇଟା ଗୋଟେ ଭଲ ସାଇନ୍ ନା ଏଇଟା ନେଗେଟିଭ ସାଇନ୍? କାରଣ ଯଦି ଏଇଟା ଗତିପଥ ତାର କମି ଯାଇଛି, ଏଇଟା ପ୍ରକୃତରେ ଭଲ ସାଇନ୍ ନା ଏହାର ଖରାପ ସାଇନ୍? ଏଇ ଯେତେବେଳେ ଗତିପଥ କମି ଯାଉଛି, ଏହାର ପବନର ବେଗ କେତେ ରହିବ, ବଢିବ ନା କମିବ? ଯେମିତି ସେ କହିଲେ ଯେ ପ୍ରେଡିକ୍ଟ କରିବା ଏବେଠୁ ଡିଫିକଲ୍ଟ।
ଏଲିନା, ଯାହା କହିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମକୁ ଯେ ଅନ୍ତତଃ ପକ୍ଷେ ଯେତେବେଳେ ଗୋଟେ ମାନେ ସୁପର ସାଇକ୍ଲୋନ୍ ଏବେଠୁ ତାକୁ ଆମେ ଡିକ୍ଲେୟାର କରିସାରିଲେଣି ବା ଆଇଏମଡି ଯେତେବେଳେ ଏବେଠୁ ଘୋଷଣା କରିସାରିଲାଣି ଏବଂ ଅଧିକ ସମୟ ସମୁଦ୍ର ଭିତରେ ବର୍ତ୍ତମାନ ସେ ରହିବାର ଅଛି ଏବଂ ପ୍ରତି 3ରୁ 4 ଆୱାର୍ସ ଭିତରେ ଗୋଟେ ଗୋଟେ ବୁଲେଟିନ୍ ମଧ୍ୟ ଆଇଏମଡି ଜାରି କରୁଛି, ତେଣୁ ଅନ୍ତତଃ ପକ୍ଷେ ଭେରି ଡିଫିକଲ୍ଟ ଟୁ ପ୍ରେଡିକ୍ଟ ବର୍ତ୍ତମାନ ସମୟରେ ସେ କହୁଛନ୍ତି। ଏବଂ ୱିଣ୍ଡର ସ୍ପିଡ୍ ଯେଉଁଟା ଆପଣ କହୁଛନ୍ତି, ଫନି ଗୋଟେ ବାତ୍ୟା ଥିଲା ଇଏ, କିନ୍ତୁ ଆକୁ ଆମେ ପ୍ରଥମରୁ ମହାବାତ୍ୟା ବୋଲି ଅଭିହିତ କରିସାରିଲେଣି ବା ଆଇଏମଡି ପ୍ରଥମରୁ ଆକୁ ସୁପର ସାଇକ୍ଲୋନ୍ ବୋଲି କହିସାରିଲାଣି ଏବଂ ୟାର ମାନେ ବେଗ କେତେ ଦୂର ହେଇପାରେ ଅନ୍ତତଃ ପକ୍ଷେ ତାର ଆକଳନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟନ୍ତ ଅସ୍ପଷ୍ଟ ରହୁଛି ହେଲା।
ମହାବାତ୍ୟା।
ତେଣୁ ଅନ୍ତତଃ ପକ୍ଷେ ଆମକୁ ଆହୁରି 5ରୁ 6 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି। ଆମକୁ ଆଇଏମଡିର ଯେଉଁ ରହିବ ଫୋରକାଷ୍ଟ ତା ଉପରେ ଅଧିକ ମାନେ ଡିପେଣ୍ଡ କରିବାକୁ ପଡ଼ିବ ଏବଂ ସେ ଯେମିତି କହୁଥିଲେ ଯେ ତାର ମାନେ ପ୍ରେଡିକ୍ସନ୍ ଆମକୁ ଟିକେ ଏଠି କଷ୍ଟ ହେଇପାରେ ଏବଂ ଯେଉଁଭଳି ଭାବରେ ସେମାନେ ପ୍ରେଡିକ୍ସନ୍ କରୁଛନ୍ତି, ମୁଁ ଖାଲି ମନେ ପକେଇବି ଆପଣଙ୍କୁ ଯେ ପ୍ରଥମେ 2-3 ଧରିକି ପର୍ଯ୍ୟନ୍ତ ଏ ଖବର ଯେତେବେଳେ ଆମେ ଆଣିଥିଲେ ପ୍ରଥମେ ବା ଏ ସମ୍ପର୍କରେ ଆଲୋଚନା ବି କରିଥିଲେ, ସେ ବାବଦରେ କୌଣସି ସ୍ପଷ୍ଟ ଚିତ୍ର ମିଳୁନଥିଲା। ଓଡ଼ିଶା କାହିଁକି, ଭାରତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ କେତେ ଦୂର ପ୍ରଭାବ ବିସ୍ତାର କରିବ, କେଉଁ କେଉଁ ରାଜ୍ୟଗୁଡ଼ିକ ପ୍ରଭାବିତ କରିବେ, ତାକୁ ନେଇ ଗୋଟେ ଦ୍ୱିଧା ବି ମଧ୍ୟ ଥିଲା। କିନ୍ତୁ ଆଜି ଅନ୍ତତଃ ପକ୍ଷେ ଯେତେବେଳେ ସ୍ପଷ୍ଟ ହେଇଛି ଏବଂ ମୁଁ ପୁଣି ଥରେ ଦୋହରେଇବି ଯେ 99 ସାଇକ୍ଲୋନ୍ ଯେମିତି ସିଧାସଳଖ ଭାବରେ ଓଡ଼ିଶାରେ ହିଟ୍ କରିଥିଲା ଏବଂ ବ୍ୟାପକ ଜନଜୀବନକୁ କ୍ଷତିଗ୍ରସ୍ତ କରିଥିଲା, ବୋଧହୁଏ ତାହା ସମ୍ଭବ ନ ହେଇପାରେ। କିନ୍ତୁ ବେଗ ଅନୁସାରେ, ଗତି ଅନୁସାରେ ଏବଂ ସୃଷ୍ଟି ହେଇଥିବା, ସେ ଯେମିତି କହିଲେ ଗୋଟେ text book kind of cyclone, ମାନେ ଏଇଟାକୁ କୁହାଯାଇପାରେ ଏକ୍ଜାକ୍ଟଲି ଜୋଗ୍ରାଫି ଅନୁସାରେ ଯଦି ଆମେ ଦେଖିବା, ଅନ୍ତତଃ ପକ୍ଷେ ଜୋଗ୍ରାଫିକାଲ ସେନ୍ସ ଦୃଷ୍ଟିରୁ ଇଏ ଗୋଟେ ଟେକ୍ସଟ ବୁକ୍ ମାନେ ସାଇକ୍ଲୋନ୍ର ରୂପ ନେଇଛି। ତେଣୁ ଏଥିରେ କୌଣସି ଓଲମ ବିଲମ ହେଇନାହିଁ। ତେଣୁ ଅନ୍ତତଃ ପକ୍ଷେ ନେକ୍ସଟ 6 ଆୱାର୍ସ ହେଉଛି ଏଲିନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମକୁ, କାରଣ ଆଗାମୀ 6 ଘଣ୍ଟାରେ ୟାର ମୁଭମେଣ୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ଯେମିତି କହିଲେ 7 କିଲୋମିଟର ପ୍ରଥମେ ଥିଲା, 4 କିଲୋମିଟର ପର୍ଯ୍ୟନ୍ତ ମାନେ ଆସିଲାଣି। ସେ ଦୃଷ୍ଟିରୁ ଇଏ କେତେ ଅଧିକ ସମୟ ରହିବ ମାନେ ଜଳଭାଗ ଭିତରେ ବା ସମୁଦ୍ର ଭିତରେ, ତାହା ହିଁ ପରବର୍ତ୍ତୀ ସମୟରେ ସ୍ଥିର କରିବ ତାର ଲ୍ୟାଣ୍ଡଫଲ୍ ଟାଇମିଂ ଏବଂ ସ୍ପିଡ୍ ଉପରେ।
ସେଇଟା ଗୋଟେ କଥା ଯେମିତି ଆପଣ କହୁଛନ୍ତି, ୱେଟ୍ ଆଣ୍ଡ ୱାଚ୍ ମୋଡରେ ରହିବାକୁ ପଡ଼ିବ ଆଉ କିଛି ଘଣ୍ଟା ପାଇଁ। ଏବଂ ଆଉ ଗୋଟେ ବଡ଼ କଥା, ଯେତେବେଳେ ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ଚାରିଟି ଜିଲ୍ଲାକୁ ତ ବର୍ତ୍ତମାନ ପ୍ରଭାବିତ କରିବ ବୋଲି ଯାହା ସୂଚନା ରହିଛି। ତା ଛଡ଼ା ମୟୂରଭଞ୍ଜ କଥା କୁହନ୍ତୁ, ଯାଜପୁର, ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ହେବାର ଯାହା ଆଶଙ୍କା କରାଯାଉଛି। କିନ୍ତୁ ଗୋଟେ ବଡ଼ କଥା ଯେ ସେତେବେଳେ ପବନର ବେଗ କେତେ ରହିବ ବା ଓଡ଼ିଶା କେତେ ଦୂର ପ୍ରଭାବିତ ହେବ? ଯଦି ବା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି 110ରୁ 120 କିଲୋମିଟର ବେଗ ରହିପାରେ, କିନ୍ତୁ ଯେମିତି ଆପଣ ସୂଚନା ଦେଉଛନ୍ତି ବା ଆମେ ଆଲୋଚନା କରୁଛେ ଯେ ପବନର ବେଗ ଆଗକୁ ମଧ୍ୟ ହୋଇପାରେ, ବଢ଼ିପାରେ, ତ ଏଇ ପ୍ରତି ମଧ୍ୟ ଅଧିକ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି।
ଏଲିନା, ମାନେ ଆସନ୍ତା କାଲି ଏକ୍ଜାକ୍ଟଲି ସକାଳ ବେଳକୁ ମୁଭମେଣ୍ଟ ଟିକେ ସ୍ପଷ୍ଟ ହେବ ବୋଲି ଆମେ ଆଶା କରିବା, ଯାହା ଆଇଏମଡିର ସୂଚନା ରହିଛି। ଏବଂ ଦିନ 11ଟା ପରେ ବୋଧହୁଏ ଏଇ ଯୋଉ ବର୍ଷା ଯେତେବେଳେ ଆରମ୍ଭ ହେଇଯିବ, ଯାହା ଆମର ମାନେ ରିପୋର୍ଟର ବି ସୂଚନା ଦେଉଥିଲେ ଯେ ହାଲକା ବର୍ଷାର ଯୋଉଠି ଆଭାସ ସେଠି ଆସିଲାଣି, ଅନ୍ତତଃ ପକ୍ଷେ ବର୍ଷା ଏବଂ ପବନ ଯେତେବେଳେ ଆରମ୍ଭ ହେଇଯିବ, ଆଉ ତାପରେ ଆମେ ମାନେ ଜାଣିପାରିବା ଯେ ପ୍ରକୃତରେ ୟାର ସ୍ପିଡ୍ କେମିତି ରହୁଛି ଏବଂ କେତେ ଦୂର ପ୍ରଭାବିତ ହେବ। ଚାରୋଟି ଜିଲ୍ଲା ନୁହେଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି, ଏକାଧିକ ଜିଲ୍ଲା ମଧ୍ୟ ଆହୁରି ଗୋଟେ ଦୁଇଟି ପାଖ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସିଏ ମଧ୍ୟ ପ୍ରଭାବିତ ନ ହେବ, ଏକଥାକୁ ମଧ୍ୟ ଆମେ କହିପାରିବା ନାହିଁ ହେଲା। ତେଣୁ ବର୍ତ୍ତମାନ ହେଉଛି ଆଗାମୀ 6 ଘଣ୍ଟା ହେଉଛି ଆମ ପାଇଁ ବେଶୀ କ୍ରୁସିଆଲ। ଏ 6 ଘଣ୍ଟା ଭିତରେ ୟାର ସ୍ପିଡ୍ କ'ଣ ରହୁଛି, ପାଣି ଭିତରେ କେତେ ସ୍ପିଡ୍ ରହୁଛି, ସେଇଟା ହିଁ ସ୍ପଷ୍ଟ କରିବ ହେଲା। ତେଣୁ ବଡ଼ କଥାଟି ହେଉଛି ଯେ ଯେତେବେଳେ ମାନେ ସ୍ଥଳଭାଗକୁ ଛୁଇଁବା ପରେ ସୁପର ସାଇକ୍ଲୋନର ରୂପଟାକୁ ଆମେ ଦେଖିଥାନ୍ତେ ବା ସେ ଗୋଟେ ଭୟଙ୍କର ତାଣ୍ଡବ ରଚେଇଥାନ୍ତା ତାକୁ ଦେଖିଥାନ୍ତେ, ଅନ୍ତତଃ ପକ୍ଷେ ତା ପୂର୍ବରୁ ଇଏ ଗୋଟେ ଭଲ ଆଭାସ ମଧ୍ୟ ଆଇଏମଡି ଯେତେବେଳେ ଘୋଷଣା କଲାଣି ଯେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଇଏ ତାପରେ ରୂପ ନେଉଛି ଏବଂ ଧୀରେ ଧୀରେ ସେମାନେ ଆସୁଛି। ତେଣୁ ଆମକୁ ମୋଟାମୋଟି ଭାବରେ ପବନର ବେଗ ଏବଂ ବର୍ଷା ଉପରେ ହିଁ ନିର୍ଭର କରିବାକୁ ପଡୁଛି। ବର୍ତ୍ତମାନ ପବନର ବେଗ କ'ଣ ରହିବ, ବର୍ଷା କିଭଳି ଭାବରେ ହେବ ଏବଂ ବର୍ଷାର ମଧ୍ୟ ଗୋଟେ ବଡ଼ ପ୍ରଭାବ ବିଭିନ୍ନ ଅଞ୍ଚଳ ଉପରେ ରହିବ, ଯେଉଁ ଜିଲ୍ଲା ପ୍ରଶାସନ ଗୁଡ଼ିକ ଯେଉଁଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ଏସ୍ଆରସି ଯାହାକୁ ନେଇକି ଆଜି ସନ୍ଧ୍ୟାରେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଲିନା, ମୋଟାମୋଟି ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ 6 ଘଣ୍ଟା ଏବଂ 6 ଘଣ୍ଟା ପରେ ଆଇଏମଡିର ଯେଉଁ ବୁଲେଟିନ୍ ଆସିବ, ଅନ୍ତତଃ ପକ୍ଷେ ସେ ବୁଲେଟିନ୍ର ଆଧାରରେ ହୁଏତ ଆମେ ଆଗକୁ ବଢ଼ିବା ଯେ ପ୍ରକୃତରେ 265 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆଭାସଟି ଦିଆଯାଇଛି ବା ସୂଚନାଟି ଦିଆଯାଇଛି ପବନର ବେଗ ରହିପାରେ। ଆଉ ଯଦି ସତରେ 265 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହୁଛି ଏବଂ ସେ କୂଳ ଯେତେବେଳେ ଅତିକ୍ରମ କରୁଛି, ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ଯେଉଁ ଚାରୋଟି ଜିଲ୍ଲା ବିଶେଷ କରିକି ରହିଛି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ୱେଷ୍ଟବେଙ୍ଗଲର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ମୁଁ କହିଲି ଯେ ଇଷ୍ଟ ମେଦିନାପୁର, ସାଉଥ ନର୍ଥ 24 ପ୍ରଗଣା, ହାୱଡ଼ା, ହୁଗୁଳି, କୋଲକାତା, ବୋଲି ଯାହା ଆଶା କରାଯାଉଛି, ଅନ୍ତତଃ ପକ୍ଷେ ଇଏ ବ୍ୟାପକ ଭାବରେ ଗୋଟେ ପ୍ରଭାବିତ ହେବ। ତେଣୁ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତି ଏଇନା ଆରମ୍ଭ କରିଛନ୍ତି, କିନ୍ତୁ ନିର୍ଭର କରୁଛି ସବୁକିଛି ଆଗାମୀ 6 ଘଣ୍ଟା। ତେଣୁ ଆସନ୍ତା 6 ଘଣ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବେ ଆସନ୍ତା 6 ଘଣ୍ଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ 6 ଘଣ୍ଟାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ତାପରେ ଟିକେ ସ୍ଥିତି ଟିକେ ଅଧିକ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏଇ ଯେଉଁ ମହାବାତ୍ୟାର ରୂପ ନେଇଛି ଅମ୍ଫାନ, ଏହାର ଗତିପଥ କିଭଳି ରହିବ, ପବନର ବେଗ କେତେ କେତେ ରହିବ, ବର୍ଷା କିଭଳି ହେବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ବେଗ, ପବନର ବେଗ ଏବଂ ବର୍ଷାର ପରିମାଣ କେତେ ରହିବ। ତେବେ ସମୟ ହୋଇଯାଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଅମ୍ଫାନ ଆଟ୍ 265କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।